ଗ୍ଲାନିର୍ଭବତି ଭାରତ। ଅଭ୍ୟୁତ୍ଥାନम् ଅଧର୍ମସ୍ୟ ତ୍ୱଦାତ୍ମାନଂ ସୃଜାମ୍ୟହम्। ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାम्। ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ।
ମିଷ୍ଟର ଆଦିତ୍ୟ ସାମନ୍ତରାୟ, ଆଉ କେତେ ଦିନ ପର୍ଯ୍ୟନ୍ତ ପୋଲିସ ଓ ପ୍ରଶାସନର ଆଖିରେ ତୁମେ ଧୂଳି ପକାଇବ?
ସତ ତ ନିଶ୍ଚୟ ପଦାକୁ ଆସିବ।
ତମେ କେବେ ଶାନ୍ତିରେ ରହିପାରିବନି, ତମର ନିଶ୍ଚୟ ପର୍ଦ୍ଦାଫାଶ ହବ।
ଛି, ନିଜ ବନ୍ଧୁ ସହୋଦରଙ୍କୁ ଏତେ ନିର୍ମମ ହତ୍ୟା! ତମ ବିବେକ ଟିକେ ବାଧା ଦେଲାନି?
ଜବାବ ଦିଅ ଆଦିତ୍ୟ।
ସରଳ ଚେହେରା ପଛରେ କଣ ଏତେ ଗରଳ ଭରି ରହିଥିଲା?
ତମକୁ ଜବାବ ଦେବାକୁ ପଡିବ ଆଦିତ୍ୟ।
ମିଥ୍ୟା, ଅସତ୍ୟ, ଅଧର୍ମକୁ ଛାଡ଼ି ଧର୍ମକୁ ଡର।
ଆରେ, ଯେ ତାକୁ ଜୀବନଠୁ ବେଶୀ ଭଲ ପାଉଥିଲା, ସ୍ନେହ ମମତା ଡୋରିରେ ବାନ୍ଧି ରଖିଥିଲା, ସେମିତି ପ୍ରେମିକାକୁ ବି ତ ଛାଡ଼ିଲା ନାହିଁ।
ସେଦିନ ଥିଲା କଲେଜର ଆନୁଆଲ ଫଙ୍କସନ୍। ପ୍ରତିବର୍ଷ ଭଳି ଏ ବର୍ଷ ବି ଅନେକ ଛାତ୍ରଛାତ୍ରୀମାନଙ୍କୁ ସମ୍ମାନିତ କରାଯାଇଥିଲା। ତାରି ଭିତରେ ଏକ ବିଶେଷ ଘୋଷଣା କରାଯାଇଥିଲା, ଯେଉଁଥିରେ ସାମିଲ ଥିଲେ କିଛି ଚରିତ୍ର। ସେ କେହି ଚିଙ୍କି ନୁହନ୍ତି, ନା କେହି ପିଙ୍କି, ନା କେହି ଅମିୟ, ନା କେହି ଗୌରା। ଏଇସବୁ ଚରିତ୍ର ଭିତରେ ଏମିତି ଏକ ଚରିତ୍ର ଯାହାର ରେସିଂ କରିବାଟା ଗୋଟେ ବଡ଼ ନିଶା। Racing, only racing. ଚାଲିବି ଚାଲିବି ପଥ ବହୁ ଦୂର, କେବେ ନ ପଡ଼ିବି ଥକି। କିନ୍ତୁ ଜୀବନ ଦୌଡ଼ରେ ଏତେ ପଛରେ ପଡ଼ିଯାଇଛନ୍ତି ଯେ ଯାହା ପଛରେ ଦିନେ ପାଗଳ ପରି ଦୌଡ଼ୁଥିଲେ, ସେ ଆଜି ଆଉ କାହା ପଛରେ ଦିବାନୀ। ପ୍ରେମ ଖୋଜି ଖୋଜି ହଲମାର୍କ ଗ୍ୟାଲେରୀକୁ ଦୌଡ଼ି ଆସନ୍ତି, ଖୋଜି ବୁଲନ୍ତି କି ଉପହାର ଦେବେ। କି ଭାଗ୍ୟ ସତେ ସେ ପ୍ରେମିକର। କିଏ କିଏ ହୋଇପାରେ? ଇଏ ନୁହନ୍ତି ତ? ନା, ପ୍ରେମିକର ଆଙ୍ଗୁଠି ଚାଲେ ଗିଟାର କର୍ଡ ଉପରେ। ଇଏ ତ କମ୍ପ୍ୟୁଟର କିବୋର୍ଡରେ କମାଣ୍ଡ କରିବାରେ ବ୍ୟସ୍ତ। ପ୍ରେମ ସତରେ କି ଅନୁଭୂତି! କିଛି ନ ଜାଣିବା ଲୋକ ବି ଜାଣିବାକୁ ଚେଷ୍ଟା କରେ, ତାକୁ ଛୁଇଁବାକୁ ଚେଷ୍ଟା କରେ। ପ୍ରେମର ଅକ୍ଷର ଜଣା ନାହିଁ, କିନ୍ତୁ ଆଗେଇ ଆସନ୍ତି କାହାକୁ ଗୋଟେ ପ୍ରପୋଜ କରିବାକୁ। God bless her. ଯାହା।
ଯାହାକୁ ପ୍ରପୋଜ କରିବାକୁ ଦେବୀଜୀ ପ୍ରାକ୍ଟିସ ଚଳେଇଥିଲେ, ସିଏ ଇଏ ନୁହନ୍ତି ତ? କି ଅଜବ ଚରିତ୍ର! ନିଜ ଗାଡ଼ି ରାସ୍ତା ଉପରେ ରଖି ଅନ୍ୟଙ୍କୁ ଲିଫ୍ଟ ମାଗିବାରେ ବ୍ୟସ୍ତ, କିନ୍ତୁ ଲିଫ୍ଟ ମିଳିବ ତ? ଇଏ କିନ୍ତୁ କାହାକୁ ଲିଫ୍ଟ ମାଗନ୍ତିନି କି କାହାଠୁ ଗିଫ୍ଟ ନିଅନ୍ତିନି। ତାଙ୍କ ଜୀବନର ସବୁଠୁ ବଡ଼ ଗିଫ୍ଟ ହେଲା ସୁଖ ହେଉ କି ଦୁଃଖ ହେଉ, ଜୀବନର ପ୍ରତିଟି ଅନୁଭୂତି, ପ୍ରତିଟି ମୁହୂର୍ତ୍ତକୁ ନିଜ କ୍ୟାମେରା ଭିତରେ କଏଦ କରିବା। କିନ୍ତୁ ନିଜର ଅନୁଭୂତି, ମୁହୂର୍ତ୍ତ, ନିଜର ପ୍ରେମକୁ କଏଦ କରିପାରିଛନ୍ତି ତ? ପଢ଼ିବ ତ ଗୋଟିଏ ପାଠ, ଜପିବ ତ ଗୋଟିଏ ଜପ। ସେଇ ମନ୍ତ୍ରକୁ ଜପାମାଳି କରି ବିଚରା ଘରୁ ଚାଲି ଚାଲି ଯାଆନ୍ତି ମନ୍ଦିର, ପୂଜା କରନ୍ତି, ଆରାଧନା କରନ୍ତି। ତୁଣ୍ଡରେ ଖାଲି ସେଇ ଗୋଟିଏ ମନ୍ତ୍ର, ସେଇ ଗୋଟିଏ ନାମ, I love you Disha. ହେଲେ ଦିଶା ଯାହାର ଅଙ୍ଗରେ, ଭଙ୍ଗୀରେ, ରଙ୍ଗରେ ଆଉ ଢଙ୍ଗରେ, ପ୍ରତିଟି ମୁଦ୍ରାରେ ଭରି ରହିଛି ଖାଲି ଫ୍ୟାସନ, ଫ୍ୟାସନ ଆଉ ଫ୍ୟାସନ। ଜୀବନର ଗୋଟିଏ ଲକ୍ଷ୍ୟ, ମଡେଲିଂ ଦୌଡ଼ରେ ନମ୍ବର 1 ମଡେଲ ହେବା। ହଁ, ଜୀବନ ଏକ ରହସ୍ୟମୟ ସଂଗ୍ରାମ। ଏମିତି ରହସ୍ୟ ଭେଦ କରିବାକୁ ଏସବୁ ଚରିତ୍ର ଆଗେଇ ଯାଇଥିଲେ ହିମାଳୟର ପାଦଦେଶ ଲଦାଖ।
ଶୁଖିଲା ପତର କହେ ପବନ ବହୁଛି, ଏ ଶୁଖିଲା ପତର କହେ ପବନ ବହୁଛି, ଗୁମସୁମ ସାଗର କହେ ତୋଫାନ ଆସୁଛି। କାହା ପାଦ ଶବଦ ଏ ବାହାରେ ଶୁଭୁଛି, କିଏ ଆସୁଛି, କିଏ ଆସୁଛି, କିଏ ଆସୁଛି, କିଏ ଆସୁଛି।
କୁହୁଡ଼ି। ଏ ଅଗନା ଅଗନି ବନ ମାୟାର କୁହୁଡ଼ି, ଅଶରୀରୀ ବୁଲି ସାଜେ ମୃତ୍ୟୁର ଶିକାରୀ। ଜୀବନକୁ ଏଠି ସେଠି ମରଣ ଖୋଜୁଛି। କିଏ ଆସୁଛି? କିଏ ଆସୁଛି? କିଏ ଆସୁଛି? କିଏ ଆସୁଛି? ପାଦେ ପାଦେ ବିଛେଇଛି ଶିକାରୀ ତା ଜାଲ। ଏ ପାଦେ ପାଦେ ବିଛେଇଛି ଶିକାରୀ ତା ଜାଲ। ଦବାକୁ ପଡ଼ିବ ତତେ ରକତର ମୂଲ। କାହା ପାଇଁ ଶେଷ ରାତି କିଏ ବା ଜାଣିଛି? କିଏ ଆସୁଛି? କିଏ ଆସୁଛି? କିଏ ଆସୁଛି? କିଏ ଆସୁଛି?
नमस्ते साहब, नमस्ते मैम। मैं यहाँ का जिम्मेदार हूँ साहब, माने वॉचमैन।
କି ଅଜବ ବେଶ ୟାର! ମାଙ୍କଡ଼ ଗୋଟେ ଯାହା କମିଥିଲା ସିଏ ବି ପୂରଣ ହେଇଗଲା।
କିଓ, ତମର ଏ କି ଅଜବ ବେଶ?
अपन सब वो आकाश में उड़ता है ना साहब, विदेशी कार में घूमता है ना साहब, पर हम गरीब का भी कुछ इच्छा है ना साहब, इसीलिए ऐसा करके मजा नहीं चाहिए साहब।
କିରେ, ଓଡ଼ିଆ ଜାଣିଛୁ?
ବୁଝୁଛି ସାହେବ, ଅଳ୍ପ ଅଳ୍ପ କହୁଛି ବେ। वो कुक जो होना साहब, वो उड़िया आदमी है साहब।
ତୋ ନାଁ କଣ?
निराकार बी साहब।
ନିରାକାର ବି?
बी माने ब्रह्मा मेरा बाप, इसीलिए निराकार बी साहब।
ଏମିତି କେମିତି?
साउथ इंडिया रो बाबर नाम आगे लगाता है साहब, हम सोचा चलो पीछे लगा देते हैं। चलिए साहब, चलिए चलिए।
ଘରଟା ଏତେ ସୁନସାନ ଆଉ ଅନ୍ଧାରିଆ ଲାଗୁଛି। ଏଇଟା ଗେଷ୍ଟ ହାଉସ ନା ଗୋଟେ ସ୍ମଗଲିଂ ଆଡ୍ଡା?
ଜାଗା एकदम सुपर है साहब।
ହଁ।
अपन ରୁହନ୍ତୁ ତ, बंदोबस्त कर देता हूँ।
ଆଚ୍ଛା।
बिल्कुल नहीं डरना, वो रशिया है, हमरा कुक।
ରୌନକ, ମୋ କଷ୍ଟ୍ୟୁମଟା କେମିତି ହେଇଛି?
Wow, nice dress. You are looking so cute.
ଡେନା ମୁମ୍ବାଇରୁ ଆଣିଛନ୍ତି।
ଓଡ଼ିଶାରେ ବୋଧେ ଆଉ ଡ୍ରେସ୍ ମିଳୁନି ଆଉ।
ହଁ, ମିଳୁଛି।
ଆଗରୁ ଦେଖିଲେ ତାଜମହଲ, ଆଉ ପଛରୁ ଦେଖିଲେ ପୁରା ମମତାଜ ମହଲ।
Hey, stop it. ଏ ମନୀଷ, ତୁମର କ୍ୟାମେରା କାଢ ନା, ଟିକେ ଫଟୋଗ୍ରାଫ ନେବା।
ଆରେ ନବା ଯେ, ହେଲେ ଆମର ସେ ମଡେଲଟା ଆସୁ, ନହେଲେ ମତେ କଞ୍ଚା ଖାଇଯିବ ଯେ।
ନେହା, କାହିଁ ସେ ଫାଲତୁ ଫଟୋଗ୍ରାଫର ପାଖରେ ନିଜକୁ ସୁଟ୍ କରାଇବ କହିଲ?
ସାଙ୍ଗ, ସାମ୍ପୁରେ ସେଭିଂ କଲେ କେମିତି ହୁଅନ୍ତା କହିଲୁ?
ଓ sure, not a bad idea. ତୁ ଗୋଟେ କାମ କର, ତୁ ନା ଆଣ୍ଟି ଡାଣ୍ଡ୍ରଫ ସାମ୍ପୋରେ ଦାଢି ବନା। ଡାଣ୍ଡ୍ରଫ ଫ୍ରି ସାମ୍ପୋ ତ ଦାଢି ଉପୁଡ଼ିବା ବନ୍ଦ ହେଇଯିବ।
କଶିଶ,
ହୁଁ।
କଣ ପଢୁଛୁ?
ମତେ ବାୟୋଗ୍ରାଫି ବୁକ୍ ସବୁ ଭଲ ଲାଗେ ତ ତେନ୍ଦୁଲକର ବାୟୋଗ୍ରାଫି ପଢୁଛି।
ଆଚ୍ଛା, ଷ୍ଟ୍ରେଟ୍ ଫ୍ରମ୍ the heart କଥା ପଢିଛୁ?
Aman, what do you mean? ମୁଁ ଯାହା ବି ପଢେ ହାର୍ଟ ଭିତରୁ ହିଁ ପଢେ।
ଓହୋ, ଆରେ ବାବା, ମୁଁ ସେ କଥା କହୁନି। ମୁଁ କହୁଛି କପିଲ ଦେବଙ୍କର ଅଟୋବାୟୋଗ୍ରାଫି କଥା।
Stupid girl.
ତୁ ଷ୍ଟୁପିଡ, ତମ ଖାନଦାନ ଷ୍ଟୁପିଡ, ତମ ସାତ ପୁରୁଷ ଷ୍ଟୁପିଡ।
ଓ ସରି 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 ସରି।
ପ୍ରଥମ, ଉଠ ନା ପ୍ଲିଜ।
କାହିଁକି?
ଚାଲ ଆଖିକି ଆଖି ମିଶେଇବା। ପ୍ଲିଜ।
ହାରିଯିବ।
ନୋ, ନେଭର। ଚ୍ୟାଲେଞ୍ଜ ରହିଲା।
ଚ୍ୟାଲେଞ୍ଜ।
ପ୍ରଥମ, ତୁ ହାରିଯିବୁ।
Not possible.
ମୁଁ ଜାଣିଛି ଅଦିତିକୁ ନେଇ ତୁ ବହୁତ ଦୁର୍ବଳ।
ହଉ, ଦେଖିବା।
Hi Dad, how exciting! ଆମେ ଏଠି ଭଲରେ ପହଞ୍ଚିଛୁ। କାଲି ଆମର ରିସର୍ଚ୍ଚ ୱାର୍କ ଆରମ୍ଭ ହେଉଛି ଆଉ ଅମର ଆମ ରିସର୍ଚ୍ଚ ଟିମ୍କୁ ଲିଡ୍ କରୁଛି। କିଏ? ମୁଁ ପ୍ରଥମ ସାଥିରେ ବହୁତ ଖୁସିରେ ଅଛି। I love him, Dad. He is so romantic. ଏଇ, ଡ୍ୟାଡ୍ ସାଙ୍ଗରେ କଥା ହବ କି? ଡ୍ୟାଡ୍, ମମି କେମିତି ଅଛି? ହଁ? ଆଉ ତମେ? ଓ ଡ୍ୟାଡ୍, ମୋର ବିଶ୍ୱାସ ଅଛି ତମେ ଏଥର ପୁଣି ଥରେ ଇଲେକ୍ସନ ଜିତିବ ଆଉ ହୋମ ମିନିଷ୍ଟର ହବ। Believe me. Welcome Dad, ରହିଲି। ଏଇ ଡ୍ୟାଡ୍ ନା? ହେଇ, ମମ୍ ଡ୍ୟାଡ୍ କଥା ମନେ ପଡ଼ିଲା ନା?
ନାଇଁ, ତମେ ତ ମୋ ପାଖରେ ଅଛ ନା, ଆଉ ସାଙ୍ଗମାନେ ବି ଅଛନ୍ତି।
ओए ଅଞ୍ଜଳି।
ଏ ନିରାକାର।
जी साहब।
ଏଠିକି ଆସ।
साहब, कुछ बोलता है साहब?
ହଁ, ତମର ସେ ଡେଞ୍ଜର ମ୍ୟାନକୁ ଟିକେ କୁହ ଆମମାନଙ୍କ ପାଇଁ ଟିକେ କଫି ଫଫିର ବ୍ୟବସ୍ଥା କରୁ।
ओके साहब। ଶ୍ରାବଣର ଶ୍ରାବଣ साहब।
ହୁଁ, କଣ ହେଲା?
ऊ कॉपी तो समझा, फ फ फ फ फॉपी मतलब क्या है साहब?
ହେ ଭଗବାନ, ତୁ ଗୋଟେ କାମ କର, ହାତକୁ ଏମିତି ବୁଲା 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 ବୁଲା। ହପ୍। ଏବେ ହାତକୁ ଧୀରେ ଧୀରେ ଖୋଲ। ଏ? ଖୋଲ।
खोल दिया साहब।
କଣ କିଛି ପାଇଲୁ?
ना साहब, कुछ नहीं साहब।
ଏବେ ବୁଝିଲୁ ଫପି କଣ?
अपन सब बुद्धू है साहब।
ए,
और कुछ नहीं बोलता तो साहब मैं समझ जाता साहब, फिर इतना घुमा फिरा के क्यों बोलता है साहब?
ଆବେ ଅକଲ କେ ଖୋଜୁ, ଭାଗ ଏଠୁ। ଦେବି ଗୋଟେ ଯେ।
Hi everybody. I'm ready.
କଣ ଟେନିସ୍ ଖେଳିବାକୁ ଯିବା କି?
Super.
Really ଭାରି ସେକ୍ସି ଲାଗୁଛ।
ମସ୍ତ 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 ମସ୍ତ।
ୱାଓ।
ଘରଟା ତ ଓ ଫ୍ୟାଣ୍ଟାଷ୍ଟିକ।
ନା ମ, ତା କଥା କହୁନି।
ଆଉ କାହା କଥା କହୁଛ?
ଆଉ କାହା କଥା କହିବି?
My God, you rascal! I will kill you. I will just kill you. You stupid!
ଆରେ ମାରି ତ ଦେଲଣି।
You naughty!
Semi, Disha, please Disha, please Disha.
ତ ଦିଟା ଖାଇବ। You nonsense! ଛାଡ଼ିବିନି ତତେ, ଛାଡ଼ିବିନି।
ଛାଡ଼ ମତେ।
ତ ଦେବି ଖାଲି ଏମିତି। ବାଏ।
ରାଗିବାର ଗୋଟେ ବାହାନା। ଏମିତି ଡ୍ରେସ୍ ପିନ୍ଧିଲେ ତ ଯେ କେହି ବି କମେଣ୍ଟ ମାରିବ।
ଏ, what do you mean, huh? ମୁଁ ଯାହା ବି ପିନ୍ଧେ ମୋ ଇଚ୍ଛା। କିଏ କଲା I don't care.
କିନ୍ତୁ ମୁଁ କେୟାର କରେ।
ଏ ମିଷ୍ଟର, ତମେ ମୋ ଫ୍ରେଣ୍ଡ, that's all.
ଦିଶା, ମୁଁ ତମକୁ ଆଗରୁ କହିଛି ଆଉ ଏବେ ବି କହୁଛି, ତମେ ମୋତେ ଭଲ ନ ପାଇପାର, I don't bother, but ମୁଁ ତମକୁ ଭଲ ପାଉଛି, ସେଥିପାଇଁ ମୁଁ ତମର କେୟାର କରେ।
मान या ना मान, मैं तेरा मेहमान।
ମନୀଷ ପ୍ଲିଜ। ରୌନକ, ମୁଁ ଚେଷ୍ଟା କରିବି।
ସରି ୟାର ରୌନକ।
Sir, coffee.
Table ଉପରେ ଥୋଇ ଦିଅ। ଅಯ್ୟୋ ରୋଷେଇଆ ଭାଇ, ତମ ନାଁ କଣ?
ହସମୁଖ।
ତମ ବାପା ନାଁ ନିଶ୍ଚୟ ଗୁମସୁମ ହେଇଥିବ।
ଆପଣ କେମିତି ଜାଣିଲେ?
ତମ ମୁହଁର ଜିଓଗ୍ରାଫି କହୁଛି।
ଓକେ ଫ୍ରେଣ୍ଡସ୍, ପ୍ରୋଗ୍ରାମ ଫିକ୍ସ ହେଇଗଲା। ଆଉ କାଲିର ପ୍ଲାନ୍କୁ କ୍ୟାରି ଆଉଟ୍ କରିବା ପାଇଁ ଆମକୁ ଟିକେ ଡିସ୍କସନ୍ କରିବାକୁ ହବ। କ'ଣ କହୁଛ? ଆଚ୍ଛା, ଏଇ ଖୁସିରେ ମୋ ତରଫରୁ ଗୋଟେ ଫାର୍ଷ୍ଟ କ୍ଲାସ୍ ପାର୍ଟି, କ'ଣ କହୁଛ?
ନଦୀ ବହିଲେ ଓଏ, ଚାନ୍ଦ ଉଇଲେ ଓଏ, ନଦୀ ବହିଲେ ଓଏ, ଚାନ୍ଦ ଉଇଲେ ଓଏ, ଚୋରି ଚୋରି ସୁନା ଗୋରି ଗୀତ ଗାଇଲେ ଓଏ, ପ୍ରେମ ଋତୁ ଆସେ ଧୀରେ ନଇଁ ନଇଁ, ଚୁପି ଚୁପି କାନେ ଯାଏ କହି। ଏ ମନ ତୋ ପାଇଁ, ଏ ମନ ତୋ ପାଇଁ, ଏ ମନ ତୋ ପାଇଁ, ଏ ମନ ତୋ ପାଇଁ।
ଫୁଲ ବାସିଲେ ଓଏ, ତାରା ହସିଲେ ଓଏ, ଫୁଲ ବାସିଲେ ଓଏ, ତାରା ହସିଲେ ଓଏ।
ଆସିଲେ ଓଏ, ପକ୍ଷୀ ଗାଇଲେ ଓଏ, ଋତୁ ଆସିଲେ ଓଏ, ପକ୍ଷୀ ଗାଇଲେ ଓଏ, ପାଖେ ବସି ଲାଜେ ଲାଜେ ପ୍ରିୟା ହସିଲେ ଓଏ, ଚୋରି ଚୋରି ମନ ଯାଏ ନେଇ ନେଇ, ଅବୁଝାଏ ମନ ଯାଏ କହି। ଏ ପ୍ରେମ ତୋ ପାଇଁ, ଏ ପ୍ରେମ ତୋ ପାଇଁ, ଏ ପ୍ରେମ ତୋ ପାଇଁ, ଏ ପ୍ରେମ ତୋ ପାଇଁ।
ପ୍ରେମ ପହିଲେ ଓଏ, ଫଗୁଣ ଶେଷେ ଓଏ, ପ୍ରେମ ପହିଲେ ଓଏ, ଫଗୁଣ ଶେଷେ ଓଏ, ତମେ ଆସି ଛପି ଛପି ମତେ ଛୁଇଁଲେ ଓଏ, ଓଠ ହୁଏ ଦୁଷ୍ଟ, ମନ ହୁଏ କଷ୍ଟ, ଏଇ ଦେହେ ନିଆଁ ଲାଗଇ।
ଏ ପ୍ରେମ ତୋ ପାଇଁ, ଏ ପ୍ରେମ ତୋ ପାଇଁ,
ଏ ପ୍ରେମ ତୋ ପାଇଁ, ଏ ପ୍ରେମ ତୋ ପାଇଁ।
ଦିଶା, ଏ ଦିଶା, ଆଜି କାହିଁକି ରୋମାନ୍ସ କରିବାକୁ ଭାରି ଇଚ୍ଛା ହଉଛି।
Oh, really?
Aditi ତା ଗୋଟେ ଚାର୍ମିଂ ଝିଅ ଥିଲା ଯେ ପ୍ରଥମ ତାକୁ ଫସେଇ ଦେଲା। ଏଇ ଦେଖୁନୁ, ଏ ଦିଶା, କେମିତି ତା ଦେହରେ ଚିପକି ବସିଛି।
ଅଦିତି ଚାର୍ମିଂ ହେଇପାରେ, କିନ୍ତୁ ମୋ ପରି ସେକ୍ସି ଆଉ ରୋମାଣ୍ଟିକ ହେଇପାରିବନି। No, never. Aman, ତମେ ମୋ ସାଙ୍ଗରେ ରୋମାନ୍ସ କରିବ କି?
ଓ ସିଓର, ଯଦି ମନୀଷ ଆଉ ରୌନକ ମାଇଣ୍ଡ ନ କରେ।
Oh, never mind. Carry on.
ଇଏ ଯଦି ମାଇଣ୍ଡ କଲା, ତାରି କ୍ଷତି ହବ, ବୁଝିଲ ଅମନ? ମୁଁ ସେ ଲଭ୍ ଫାଲତୁ ଜିନିଷରେ ବିଲିଭ କରେନି। Life is to enjoy. Life is to romance. Go to any limit.
କହିଲୁ ସାଙ୍ଗ, ମଣିଷ ନିଶାକୁ ଖାଏ ନା ନିଶା ମଣିଷକୁ ଖାଏ?
ଭେରି ଭେରି ସିମ୍ପଲ କ୍ୱେଶ୍ଚନ ପଚାରିଲୁ ସାଙ୍ଗ। ଏ ମଣିଷ ନିଶାକୁ ଖାଏ। ଏଇ ଦେଖୁନୁ ମୁଁ କେମିତି ଖାଉଛି।
ନାଇଁ ସାଙ୍ଗ ନାଇଁ, ତୁ ମୋ କୋଶ୍ଚିନ୍ର ଡେପ୍ଥକୁ ପଶିନାଅ। ନିଶା ଆଉ ଦିଶା ବହୁତ ଦୁଃଖ ଦଉଛି ରେ ସାଙ୍ଗ, ବହୁତ ଦୁଃଖ ଦଉଛି। ଦିଶାକୁ ବହୁତ ଭଲ ପାଉଛି ରେ ସାଙ୍ଗ, ବହୁତ ଭଲ ପାଉଛି।
ରିଲାକ୍ସ ସାଙ୍ଗ, ରିଲାକ୍ସ। ଯାହାକୁ ଭଲ ପାଇବୁ ଆଉ ତାକୁ ନ ପାଇବାର ଦୁଃଖ କ'ଣ ମତେ ପଚାର ସାଙ୍ଗ, ମତେ ପଚାର। ଏ ସାଙ୍ଗମାନଙ୍କ ପାଇଁ ସବୁ ସାକ୍ରିଫାଇସ୍ କରିବାକୁ ପଡ଼େ ସାଙ୍ଗ, ସବୁ ସାକ୍ରିଫାଇସ୍ କରିବାକୁ ପଡ଼େ। ଏ ପ୍ରଥମ, ପ୍ଲିଜ ପ୍ରଥମ, ଅଦିତିକୁ ମତେ ଗୋଟେ ଦିନକ ପାଇଁ ଦେ ନା।
ଏଇ, ମୋ ଅଦିତିକୁ ଯିଏ ଚାହିଁବ ମୁଁ ତାକୁ ମର୍ଡର କରିଦେବି।
ଓ ପ୍ରଥମ, କମ୍ ଅନ୍ ୟାର, ଦିନକ ପାଇଁ ତ ମତେ ମାଗୁଛି, ଓକେ? ମତେ ଯିଏ ଗୋଡେଇକି ଧରିପାରିବ ଆଜି ଦିନକ ପାଇଁ ମୁଁ ତାର। ପ୍ରଥମ, କମ୍ ଅନ୍, ଆସ ନା। Hey, come on, come on, come on, ଆସ ନା Nilesh, come on, come on, ଆସ ନା।
ଏ Aditi,
Come on Pratham.
Please Aditi, stop there.
Pratham, Aditi.
Pratham,
ପ୍ରଥମ! ଆଦିତି!
ପ୍ରଥମ! ପ୍ରଥମ! କିଏ? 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 କିଏ ଅଛି? କିଏ ଅଛି? ପ୍ରଥମ! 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 କୋଉଠି ଅଛ? ପ୍ରଥମ! ପ୍ରଥମ! ପ୍ରଥମ!
ଏଇ।
ପ୍ଲିଜ ପ୍ରଥମ।
କ'ଣ ଭାବୁଛ?
କିଛି ନୁହଁ।
ମତେ କହିବନି?
ନା, ଏମିତି କାହିଁ କିଛି ଭଲ ଲାଗୁନି।
ମନେ ଅଛି ଆମ ପ୍ରଥମ ପ୍ରେମ? ସେଦିନ ମୁଁ ଜୀବନରୁ ହାରି ଯାଇଥିଲି, ଖାଲି ଉଦାସ ରହୁଥିଲି। ମନେ ଅଛି ତମେ ସମସ୍ତଙ୍କ ସାମ୍ନାରେ ମତେ ପ୍ରପୋଜ କରିଥିଲ, ହାତରେ ହାତ ଧରି ମତେ ଭଲ ପାଇବା ଶିଖେଇଥିଲ, ଆଉ କହିଥିଲ ପରିସ୍ଥିତିର ସାମ୍ନା କର, ତାଠୁ ମୁହଁ ଫେରେଇବନି। କିନ୍ତୁ କାହିଁ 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 ଆଦିତି? ମୋ ଆଦିତିକୁ ଫେରେଇ ଦିଅ ପ୍ଲିଜ।
ବୁଝୁଛି ତମେ କ'ଣ ଚାହଁ, ମୁଁ ବୁଝୁଛି ପ୍ରଥମ। ହେଲେ ସେଦିନ ରାତିର ପରିସ୍ଥିତି ଏତେ ଭୟାନକ ନଥିଲା। କାଲି ରାତିର ଘଟଣାରେ ମୁଁ ପୁରା ଫେଡ୍ ଅପ୍ ହେଇଯାଇଛି ପ୍ରଥମ।
Dear, just forget it. ଗୋଟେ ଦୁଃସ୍ୱପ୍ନ ଭାବିକି ଭୁଲିଯାଅ।
ଭୁଲିବାକୁ ଚେଷ୍ଟା କରୁଛି ତ, ହେଲେ କୋଉଥିରେ ବି ମନ ଲାଗୁନି। କିଛି କରିବାକୁ ଚାହୁଁଛି, କରିପାରୁନି। ତମ ସାମ୍ନାରେ ବସି ମନ ଖୋଲି ଗପିବାକୁ ଚାହୁଁଛି, ଗପି ପାରୁନି। ଆଖି ସାମ୍ନାରେ ଖାଲି ସେଇ ଦୃଶ୍ୟ। ମୁଁ ଭାଙ୍ଗି ପଡ଼ିଛି ପ୍ରଥମ। ଚାଲ ଏଠୁ ପଳେଇବା। ମୁଁ ନିଜ ପାଇଁ ଭୟ କରୁନି, ମୁଁ ତମ ପାଇଁ ଭୟ କରୁଛି। ତମର ଯଦି କିଛି ହେଇଯାଏ ମୁଁ ବଞ୍ଚି ଥାଉ ଥାଉ ବି ମରିଯିବି।
ଏଇ, look at me. ମୋ ଆଖିରେ ତମକୁ ଭୟ ଲାଗୁଛି? ମୋ ଆଖିରେ ଖାଲି ତମେ ଅଛ। ତମ ହସ ଦେଖିକି ମୁଁ ବଞ୍ଚିଛି। ତମ ବିନା ମୁଁ କ'ଣ କରିପାରିବି କୁହ? ହଁ, କାଲି କ'ଣ ହବ ଜୀବନରେ କେହି ଜାଣିନାହାନ୍ତି। ତାମାନେ ଆମେ ପ୍ରେମ କରିବା ଭୁଲିଯିବା?
କୂଳକୁ ଛୁଇଁ କହେ ଝରଣା, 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 ତୁମେ ମୋ ଜିଇଁବାର ବାହାନା, ବାହାନା, ବାହାନା। କୂଳକୁ ଛୁଇଁ କହେ ଝରଣା, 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 ତୁମେ ମୋ ଜିଇଁବାର ବାହାନା, ବାହାନା, ବାହାନା। ଏମିତି ମନ ମାରି ରୁହନା, କିଛି କୁହନା, କୁହନା। କେତେ ଯେ ଘଟଣା ଘଟେ ଜୀବନେ, ସାଇତି ରଖିବା ତାକୁ କାହିଁକି ମନେ। ଆଖିରେ ସପନ ଅଛି ଦେଖିବା ପାଇଁ, ଜୀବନ ପାଇଛୁ ଭଲ ପାଇବା ପାଇଁ, ଜାଣିକି ରୁହ କିଆଁ ଅଜଣା, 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 ଅବୁଝାଉ ଏତେ ହୁଅନା, ହୁଅନା, ହୁଅନା। ଏମିତି ମନ ମାରି ରୁହନା, କିଛି କୁହନା, କୁହନା। ଚାଲିବାକୁ ହେବ ସାଥୀ ବାଟ ଅନେକ ଦୂର, ପାଖେ ମୋର ରହିଲେ କୁହ କାହାକୁ ଡର। କୂଳକୁ ଛୁଇଁ କହେ ଝରଣା, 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 ତୁମେ ମୋ ଜିଇଁବାର ବାହାନା, ବାହାନା, ବାହାନା। ଏମିତି ମନ ମାରି ରୁହନା, କିଛି କୁହନା, କୁହନା।
ନିଲେଶ, ପ୍ରଥମ, ଅଦିତି ଆଜି କାଇଁ ଅଲଗା ଅଲଗା ଲାଗୁନାହାନ୍ତି?
ଏଇ, କିଏ କହିଲା?
We are fine.
ଏଇ ଦେଖୁନ, ନିଲେଶ କେମିତି ହାଣ୍ଡି ଭଳିଆ ମୁହଁଟା କରି ବସିଛି।
ହାଣ୍ଡି ନୁହଁ, ପେଡ଼ି।
ଜାଣିଲ ସାଙ୍ଗ, ନିଲେଶକୁ ବୋଧେ ଲାଭେରିଆ ହେଇଯାଇଛି।
ହଁ, ମତେ ବି ସେୟା ଲାଗୁଛି।
ଏ ନିଲେଶ, କଣ ସତ କିରେ?
ପ୍ରେମ ପଥେ ଚାଲି ଝୁଣ୍ଟିଛି ଅନେକ, ପ୍ରିୟା ହାତେ ଯଦି ପ୍ରାଣ ଚାଲିଯାଏ, ସରାଗେ ହସିବି କରିବିନି ଦୁଃଖ।
ବାह ବାହ ବାହ, ଫାଣ୍ଟାଷ୍ଟିକ।
ଫିଦା ହେଇଗଲି ତୋ ସାୟରୀରେ।
ବାହ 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 ବାହ।
ଆରେ ଖାଇଲାନି, ଚାଲିଗଲା।
ସେ ଖାଇସାରିଛି।
କଣ?
ଧୋକା।
Hey, what do you mean?
हसमुख भाई, यहाँ का लड़का लड़की का चक्कर ना बिल्कुल अंग्रेजी जैसा।
ଇରଫାନ!
ଅଦିତି, ଅଦିତି, ଉଠ, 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 ଶୁଣ, କିଏ ଗୋଟେ ଚିଲଉଛି।
ହ୍ୟାଲୋ।
ଆପଣ କିଏ? ବିନା ଇନଫର୍ମେସନରେ ପୁଣି ଆମ ରୁମ୍ ଭିତରେ, ଏଇଟା କି ତରିକା?
Good morning everybody. ଏମିତି ତ ତରିକା ଅନେକ ଅଛି ମିଷ୍ଟର
ଅମନ।
ହେଲେ ମୁଁ ଇନ୍ସପେକ୍ଟର ଟିକେ ଭିନ୍ନ କିସମର। କେସ୍ଟାକୁ ଖେଳି ଖେଳି ଖୋଲି ଦିଏ। ସେଇଥିପାଇଁ ମତେ ଇନ୍ସପେକ୍ଟର ଖିଲାଡ଼ି ବି କୁହନ୍ତି। ମୁଁ ଇନଭେଷ୍ଟିଗେସନ ପାଇଁ ବହୁତ କମ୍ ସମୟ ନିଏ, ଆଉ ଏଇ କମ୍ ସମୟ ଭିତରେ ମୁଁ କେସ୍ର ରୁଟ୍ ପର୍ଯ୍ୟନ୍ତ ଚାଲିଯାଏ। Nilesh Mishra, son of Akhilesh Mishra, chief executive engineer, ସାଙ୍ଗମାନଙ୍କ ସହିତ ରିସର୍ଚ୍ଚ କାମରେ ଆସେ ଏକ ଅଜଣା ସହରକୁ, ଆଉ ତାର ମର୍ଡର ହେଇଯାଏ। ଖୁନି ତ ଧରା ପଡ଼ିବ, and this is for sure. ପ୍ରଶ୍ନ ଉଠୁଛି, ଏମିତି ଏକ ଅଜଣା ସହରରେ କେହି ତ ତାକୁ ଜାଣିନାହାନ୍ତି, କିଏ ବା କାହିଁକି ମାରିବ?
ନିଲେଶ କହୁଥିଲା ସେ ଜଙ୍ଗଲ ଭିତରେ ଗୋଟେ ହାଫ୍ ମର୍ଡର ଦେଖିଥିଲା।
ହଁ, ଆଉ ସେ କୋମା ଷ୍ଟେଜରେ ହସ୍ପିଟାଲରେ ପଡ଼ିଛି।
କିନ୍ତୁ ମୋର ଏକ୍ସପିରିଏନ୍ସ କହୁଛି ଖୁନି ଆମମାନଙ୍କ ଭିତରେ ଅଛି। ଏଇ ଗେଷ୍ଟ ହାଉସ୍ ସହିତ ଜଡ଼ିତ କେହି ବି ହେଇପାରେ। ତମେ and you, even ମୁଁ ସରପ୍ରାଇଜ। ହେଲେ ମୁଁ କାହିଁକି ହେବି? ୱାଇ? ଏଇ କାହିଁକି ଶବ୍ଦଟା ଆମ ପୁଲିସ ମାନଙ୍କର ଅତି ଆପଣାର ଶବ୍ଦ, ଆଉ ଖାସ କରି ମୋର। ଆଉ ହଁ, ଏହି କାହିଁକିର ଉତ୍ତର ଦେବା ପାଇଁ ମିସ୍ ଦିଶା, ତମକୁ ଆଜି ପୋଲିସ ଷ୍ଟେସନ ଆସିବାକୁ ପଡ଼ିବ। Only you, right?
But
Investigation ସମୟରେ ପ୍ରଶ୍ନ କରିବାର ଅଧିକାର କେବଳ ମୋର ଅଛି, କାରଣ ମୁଁ କେସ୍ଟାକୁ ଖେଳି ଖେଳି ଖୋଲିଦିଏ। ଇନ୍ସପେକ୍ଟର ସେ ନିଲେଶର ଲଗେଜ ଗୁଡ଼ାକ ପୋଲିସ ଷ୍ଟେସନ ନେଇ ଆସ।
ସାର୍। Yes sir.
ଆଉ ହଁ, ମୋ ବିନା ପରମିଶନରେ ଏଇ କମ୍ପାଉଣ୍ଡ ଭିତରୁ କେହି ଯେମିତି ବାହାରକୁ ନ ଯାଇପାର, ରାଇଟ୍?
ନୋ ଇନ୍ସପେକ୍ଟର, ବିନା ଦୋଷରେ ଆମମାନଙ୍କୁ ବନ୍ଧନ ରଖିବାର ମାନେ କ'ଣ ଆମମାନେ ଟିକେ ରିଲାକ୍ସ ବି ହେଇପାରୁନି?
ୟେସ୍, ରିଲାକ୍ସେସନ ପାଇଁ ଗର୍ଲଫ୍ରେଣ୍ଡସ୍ ଅଛନ୍ତି ନା, ଏସ୍ କର। Miss Disha, daughter of Mister Mohanty, ବିଶିଷ୍ଟ ଶିଳ୍ପପତି। ଆଚ୍ଛା, ରିସର୍ଚ୍ଚ ବ୍ୟତୀତ ମଡେଲିଂରେ ବି ମଧ୍ୟ ରୁଚି ରଖନ୍ତି ନା? ଆଉ କେତେବେଳେ ମନୀଷ ସହିତ, କେତେବେଳେ ନିଲେଶ ସହିତ।
ଏମାନେ ସବୁ ଫଟୋ ସେସନରେ ରୁଚି ରଖନ୍ତି। That's a business.
Odisha ମାର୍କେଟକୁ ଦେଖିଲେ ଇଏ ଫଟୋ ସେସନ୍ ଟିକେ ଅଧିକା ଲାଗୁନି?
କ'ଣ କହିବାକୁ ଚାହୁଁଛନ୍ତି ଆପଣ?
ବିଙ୍ଗ ଏ ମଡେଲ, ଲଭ୍ ଉପରେ ତମର ମତ କ'ଣ?
ଲଭ୍ ଆଦି ଫାଲତୁ ଜିନିଷରେ ମୁଁ ବିଶ୍ୱାସ ରଖେନି। ଆଉ ଯଦି କିଏ ମୋ ପଛରେ ପଡ଼ିଲା, that's his problem.
ହଁ, ତମ ମଡେଲ ମାନଙ୍କର ଗୋଟେ ଅଜବ ଲାଇଫଷ୍ଟାଇଲ ଆଉ ରୋମାନ୍ସ ଇତ୍ୟାଦି।
What rubbish! ଆପଣ ଅଯଥା ପ୍ରଶ୍ନ ପଚାରି କ'ଣ ପ୍ରୁଭ୍ କରିବାକୁ ଚାହାନ୍ତି?
ରିଲାକ୍ସ, ରିଲାକ୍ସ ମିସ୍ ଦିଶା। ଅଯଥା ପ୍ରଶ୍ନ ପଚାରିବାକୁ ପଡ଼େ, କାରଣ କହିଛି ନା, କେସ୍ଟାକୁ ମୁଁ ଖେଳି ଖେଳି ଖୋଲିଦିଏ।
ଆଚ୍ଛା, ରାତିରେ ଶୋଇବା ପୂର୍ବରୁ କ'ଣ ନିଅ?
ସ୍ଲିପିଂ।
ଯାଇପାର।
Sleeping pills. Miss Disha. Hello? Sit! Hey, follow me!
ମନୀଷକୁ କାହିଁକି ମାରିଲ?
କାରଣ ସେ ମୋ ଦିଶାକୁ ମାରିଥିଲା।
ଏତେ ଜୋର ଦେଇ କେମିତି କହିପାରିବ?
ଅନେକ ଦିନରୁ ଦେଖି ଆସିଛି, ମନୀଷ ଦିଶା ଠାରୁ ଫାଇଦା ଉଠେଇବା ପାଇଁ ବହୁତ ଥର ଚେଷ୍ଟା କରିଛି। ମୁଁ ତାକୁ ବାରମ୍ବାର ୱାର୍ଣ୍ଣିଂ କରିଛି। ଆଉ ସେଦିନ ଯେତେବେଳେ ଦେଖିଲି।
ମଖମଲି ଦେହ ମୋ ଛୁଅନା ଛୁଅନା ଛୁଅନା, ନିଆଁ ଥରେ ଲାଗିଲେ ଲିଭେନା ଲିଭେନା ଲିଭେନା। ମଖମଲି ଦେହ ମୋ ଛୁଅନା ଛୁଅନା ଛୁଅନା, ହଁ ନିଆଁ ଥରେ ଲାଗିଲେ ଲିଭେନା ଲିଭେନା ଲିଭେନା। ମିଠା ମିଠା ବୟସ, ପ୍ରେମ ଭଙ୍ଗେ ଅଳସ, ମନ ଆଜି ମନ ମାନେ ନା। ଗୋଲାପୀ ରାତି ନିଶାରେ ଝୁଲୁଛି, ସାଥିର ବାହୁରେ ଧରା ଦେ କହୁଛି।
ମତେ ବି ତୋ ପ୍ରେମ ପାଗଳ କରିଛି, ରୋକିନେ ନିଜକୁ, ରାତି ବାକି ଅଛି।
ଟୋପା ଟୋପା କାକର ଲାଗିବ ସତର, ଛାତିରେ ତଳେ ନିଅ ନା। ମଖମଲି ଦେହ ମୋ ଛୁଅନା ଛୁଅନା ଛୁଅନା, ନିଆଁ ଥରେ ଲାଗିଲେ ଲିଭେନା ଲିଭେନା ଲିଭେନା।
ରେଶମୀ ରେଶମୀ ଜହ୍ନ ଆଲୁଅରେ ଡାକନା ଡାକନା ମତେ ଇସାରାରେ।
ହେ ଜନା ଜନା ଦୂରେ ଘୁଞ୍ଚି ଘୁଞ୍ଚି, ଓଠକୁ ଓଠରେ କୁହ ଥରେ କିଛି।
ଆଖି ଆଖି ମିଶେଇ ମନ ନେଲୁ ଚୋରେଇ, କରିଦେଲୁ ମତେ ଦିବାନା।
ମଖମଲି ଦେହ ମୋ ଛୁଅନା ଛୁଅନା ଛୁଅନା, ନିଆଁ ଥରେ ଲାଗିଲେ ଲିଭେନା ଲିଭେନା ଲିଭେନା।
ମତେ ବିଶ୍ୱାସ କରନ୍ତୁ ସାର୍, ସେ ହିଁ ମୋ ଦିଶାକୁ ମାରିଛି। ସେଇଥିପାଇଁ ମୁଁ ତାକୁ ମାରିଦେଇଛି, ମାରିଦେଇଛି, ମାରିଦେଇଛି।
ଦିଟା ମର୍ଡର ପରେ ବି ଆପଣଙ୍କ କ୍ରାଇମ ବ୍ରାଞ୍ଚରୁ କିଛି ଡେଭଲପମେଣ୍ଟ ରିପୋର୍ଟ ଆସିନି। ହ୍ୱାଇ? କଣ କରୁଛି ଆପଣଙ୍କ କ୍ରାଇମ ବ୍ରାଞ୍ଚ?
କେସ୍ ବିଷୟରେ କିଛିଟା କଂକ୍ରିଟ ରିପୋର୍ଟ ନ ମିଳିବା ପର୍ଯ୍ୟନ୍ତ ଆମକୁ ୱେଟ୍ କରିବାକୁ ପଡ଼ିବ ସାର୍।
ତା ବୋଲି କ'ଣ ହାତ ଉପରେ ହାତ ରଖି ବସିଯିବା? ଆଗକୁ ଯଦି ଏମିତି ଆହୁରି ଅଘଟଣ ଘଟିଚାଲେ, who will be responsible?
ମୁଁ ମନା କରୁନି ସାର୍, ବଟ୍ ଆପଣ ଯେମିତି କେସ୍କୁ ନେଇ ସିରିୟସ୍, ପ୍ରକୃତ ଦୋଷୀକୁ ଖୋଜି ପାଇବାକୁ ଆମେ ବି ସେମିତି ତତ୍ପର।
I know, I know DG, କିନ୍ତୁ ସିଏମ୍କୁ କ'ଣ ଏକ୍ସପ୍ଲାନେସନ୍ ଦିଆଯିବ? ସେଇଥିପାଇଁ ତ ଆଜିର ଏଇ ଗୁରୁତ୍ୱପୂର୍ଣ୍ଣ ମିଟିଂ।
କିନ୍ତୁ କ'ଣ? ଭୁଲି ଯାଆନ୍ତୁନି ଯେ it's going to be a most sensible issue. ଏମାନେ କୌଣସି ମାମୁଲି ଷ୍ଟୁଡେଣ୍ଟ ନୁହନ୍ତି।
ଦେଖନ୍ତୁ ସାର୍, ପୋଲିସ ଡିପାର୍ଟମେଣ୍ଟ ଭର୍ତ୍ତି ହେଲା ବେଳକୁ ଆମକୁ ଗୋଟିଏ କଥା ଶିଖାଯାଇଥିଲା, ଦେଶ ଏବଂ ତା ନାଗରିକର ସୁରକ୍ଷା ଦେବା ଆମର ପ୍ରଥମ କର୍ତ୍ତବ୍ୟ।
ଏକ୍ଜାକ୍ଟଲି। ଆପଣ କାହିଁକି ଭାବୁଛନ୍ତି ଯେ ଏଇ ସେନ୍ସିବଲ୍ ଇସ୍ୟୁଟାକୁ ପୋଲିସ ଡିପାର୍ଟମେଣ୍ଟ ଗୁରୁତ୍ୱ ଦେଉନି ବୋଲି?
ଏଠି ଆପଣମାନେ ରୁଣ୍ଡ ହୋଇଛନ୍ତି କେସ୍ର ସଲ୍ୟୁସନ୍ ବିଷୟରେ ଡିସ୍କସନ୍ କରିବା ପାଇଁ, ନିଜ ନିଜ ଭିତରେ କାଦୁଅ ଫିଙ୍ଗା ଫିଙ୍ଗି ପାଇଁ ନୁହଁ। ଅପୋଜିସନ୍ ପାର୍ଟି, ପ୍ରେସ୍, ମିଡିଆ ସମସ୍ତେ ଆମର ବିଫଳତାକୁ ଏକାଠି କରି ଆସେମ୍ବଲିରେ ଆମକୁ ଷ୍ଟାର କୋଶ୍ଚିନ୍ କରିବେ। ସେତେବେଳେ ଆପଣ କାହା କାହାକୁ ଉତ୍ତର ଦେବେ? କାହା କାହାକୁ ଆପଣମାନେ ଉତ୍ତର ଦେବେ? ଷ୍ଟୁଡେଣ୍ଟସ୍ ପାୱାର ତ ଆପଣମାନେ ଜାଣିଛନ୍ତି। ଯଦି ଥରେ ରାଜରାସ୍ତାକୁ ଓହ୍ଲେଇ ଆସିବେ, ଜାଣିପାରୁଛନ୍ତି what will be the situation? 24 ଘଣ୍ଟା ମଧ୍ୟରେ ସମସ୍ତ ଷ୍ଟୁଡେଣ୍ଟସକୁ କଡ଼ା ସୁରକ୍ଷା ଦେଇ ଫେରାଇ ଆଣିବା ଏବଂ ଖୁନିର ଡିଟେଲ୍ସ ରିପୋର୍ଟ ମୋର ଦରକାର। That's all.
Nilesh ଆଉ ଦିଶାର ପୋଷ୍ଟମର୍ଟମ ରିପୋର୍ଟ ଆଉ ଫିଙ୍ଗର ପ୍ରିଣ୍ଟସ୍ ଆଜି ସନ୍ଧ୍ୟା ସୁଦ୍ଧା ଆସି ପହଞ୍ଚିଯିବ। ତାପରେ ଜଣାପଡ଼ିବ କିଲର ମନୀଷ ନା ଆଉ କିଏ। କେସ୍ ଯଦି ଏଇଠି ସଲ୍ଭ ହେଇଯାଉଛି, କାଲି ସୁଦ୍ଧା ତମମାନଙ୍କୁ ଏଠୁ ରିଲିଜ୍ କରିଦିଆଯିବ। ମୁଁ ଆସୁଛି।
ଦିଶା, ମୁଁ କେମିତି ଦେଖାଯାଉଛି?
ବହୁତ ବକୱାସ। ସବୁବେଳେ ଖାଲି ତୋର ସେଇ ପୁରୁଣା ଷ୍ଟାଇଲ।
ପୁରୁଣା ଷ୍ଟାଇଲ?
ସେଥିପାଇଁ ତ ପୁଅମାନେ ତୋ ପାଲରେ ପଡୁନାହାନ୍ତି।
ଦିଶା!
ଆରେ ୟାର, କେବେ ତ ଗୋଟେ ନୂଆ ଷ୍ଟାଇଲ କର, ଟିକେ ନୂଆ ଫ୍ୟାସନ କର। ଚାଲ, ଆଜି ମୁଁ ତତେ ସଜେଇ ଦଉଛି।
ଦିଶା!
Please, please, please.
ଆଜି ସାର୍, ତିନି ତିନିଟା ମର୍ଡର ହେଲା ପରେ ବି ଖୁନି ପୋଲିସର ହାତରେ ଧରା ପଡିନି। ଏଇଟା କ'ଣ ପୋଲିସର ଅସାମର୍ଥ୍ୟତାକୁ ପ୍ରକାଶ କରୁନି? ନୋ, ଏଇଟା ପିଲା ଖେଳ ନୁହଁ। ଇନଭେଷ୍ଟିଗେସନର ଗୋଟେ କାଇଦା ଅଛି, ଗୋଟେ ଦିଗ ଅଛି। ନହେଲେ ପ୍ରକୃତ ଖୁନି ଧରା ପଡ଼ିବ କେମିତି?
ଏତେ ବଡ଼ ସେନ୍ସିବୁଲ ଇସ୍ୟୁକୁ ଆପଣଙ୍କ କ୍ରାଇମ୍ ବ୍ରାଞ୍ଚ ସୁଚାରୁ ରୂପେ ତୁଲେଇ ପାରିବ ତ? ଚାରିଆଡ଼େ student strike, public agitation.
For your kind information, ଓଡ଼ିଶାର ମୋଷ୍ଟ ଏବୁଲ ଇନ୍ସପେକ୍ଟର ଡେଭିଡକୁ ଏହି ଦାୟିତ୍ୱ ଦିଆଯାଇଛି।
ଶୁଣାଯାଉଛି ହୋମ୍ ମିନିଷ୍ଟ୍ରିରୁ ପ୍ରେସରାଇଜ କରାଯାଉଛି ରିସର୍ଚ୍ଚ ଟିମ୍କୁ ସୁରକ୍ଷିତ ଫେରାଇ ଆଣିବାକୁ।
ପ୍ରେସର ତ ସବୁ ମହଲରୁ ଆସୁଛି, କିନ୍ତୁ ଆଇନ କାହାର ଗୋଲାମ ନୁହେଁ। ରିସର୍ଚ୍ଚ ଟିମ୍ ଫେରିବ, କିନ୍ତୁ ଖୁନି ଧରା ପଡ଼ିଲା ପରେ।
ଇନୋସେଣ୍ଟ ଷ୍ଟୁଡେଣ୍ଟ ସବୁ ମରୁଛନ୍ତି, ସିକ୍ୟୁରିଟିର କି ବ୍ୟବସ୍ଥା ରହିଛି?
ପରିସ୍ଥିତିକୁ ଆଖି ଆଗରେ ରଖି ସିକ୍ୟୁରିଟି ପାଇଁ ଚିନ୍ତା କରାଯାଉଛି।
ସାର୍, ସାର୍, ଯଦି
No, no more comments please.
ଆଚ୍ଛା ମ୍ୟାନେଜର, ଆପଣ ଗେଷ୍ଟ ହାଉସକୁ ଆସୁନାହାନ୍ତି କାହିଁକି?
ସାର୍, ଏଇ କଷ୍ଟମର ସବୁ ଅକେଜନାଲି ଆସନ୍ତି ତ, ସେଇଥିଲାଗି।
ଆଚ୍ଛା, କଷ୍ଟମର ସହିତ କେମିତି ଡିଲିଂସ୍ କରନ୍ତି?
ନର୍ମାଲି ଆମେ ଟେଲିଫୋନ୍ ଆଉ ATM ମାଧ୍ୟମରେ କରୁ।
ଆଚ୍ଛା, ଇଏ ହସମୁଖ, ଇଏ କେମିତି ଲୋକ?
ହସମୁଖ ତ ଦେଖିବାକୁ ଟିକେ ଗମ୍ଭୀର, ହେଲେ ଲୋକ ହିସାବରେ ଭାରି ଭଲ।
ଏଠି କେତେ ବର୍ଷ ହବ ଅଛି?
4-5 ବର୍ଷ ହବ ସାର୍।
ଆଚ୍ଛା, ଏମିତି କିଛି ସେ କାମ କରିଛି ଯୋଉଥିପାଇଁ କି ତାକୁ ପୋଲିସ ଷ୍ଟେସନ ଯିବାକୁ ପଡ଼ିଛି?
ନା ନା ସାର୍।
ନିରାକାର।
जी साहब।
ହସମୁଖ କେମିତିଆ ଲୋକ?
साहब, वो अकल का गोचू है साहब, लुकुटा ना अच्छा है साहब।
ଆଚ୍ଛା, ଆଗରୁ ତା ନାଁରେ କୌଣସି ପୋଲିସ କେସ୍ ଅଛି କି?
नहीं तो साहब।
Are you sure?
वो यहाँ आने से पहले एक उसका एक मर्डर केस था, वो जेल भी गया, पर तापर ना वो सुधर गया साहब। मैं गारंटी देता हूँ साहब, बिल्कुल गारंटी देता हूँ साहब।
ହଁ, ଇଏ ପିଲାମାନଙ୍କ ସହିତ ଏତେ ଦିନ ହେଲା ମିଶିଲୁଣି, ଏଇ ଯୋଉ ପୁଅ ଝିଅ ଏମାନଙ୍କ ଚକ୍କର ବିଷୟରେ କିଛି ଜାଣିଛୁ?
छोटा मुंह बड़ा बात है साहब। सच बोलूं तो मुझे तो सब गड़बड़ लगता है साहब।
ଏଇ, ତତେ ଯେତିକି ପଚରା ହଉଛି ସେତିକି କହ। Out, out.
ସତରେ କୌଣସି ଏକ ଦାର୍ଶନିକ ନିଚ୍ଛକ ସତ କଥା କହିଛନ୍ତି, ମଣିଷ ଜୀବନରେ ଖୁସି ଥରୁଟିଏ ଆସେ। କେତେ ସୁନ୍ଦର ଥିଲା ସେ ଦିନମାନ, ଏବେ ଖାଲି ଝଡ଼ାପତ୍ରର ଗୋଟେ ସ୍ମୃତି ପାଲଟି ଯାଇଛି। କୋଉଦିନ କେତେବେଳେ କାଳରୂପୀ ଅକ୍ଟୋପସ୍ ତାର ମରଣ ଜାଲରେ ଛନ୍ଦି ଦବ କିଏ ଜାଣିଛି।
କ'ଣ ଡରିଗଲ? ମୁଁ ପରା ତମ ପାଖରେ ଅଛି।
ଏବେ ତ ନିଜ ଛାଇକୁ ବି ଭୟ ଲାଗୁଛି।
ମୋ ଉପରେ ବି ଭରସା ନାହିଁ?
ସେମିତି ନୁହଁ। ଆଚ୍ଛା ପ୍ରଥମ, ଗୋଟେ କଥା କହିବି, ମାନିବ?
କୁହ।
ଭାବୁଛି ସେ ଜଙ୍ଗଲର ମିଷ୍ଟେରିୟସ୍ ମର୍ଡର କଥା ସମସ୍ତଙ୍କୁ ଜଣେଇଦେଲେ କେମିତି ହୁଅନ୍ତା?
Don't be silly. ମରିବାକୁ ଚାହୁଁଛ? ଖୁନି ବହୁତ ଚାଲାକ, କୋଉଠି କ'ଣ ହଉଛି ସେ ସବୁ ଖବର ରଖିଛି। ତମେ ଜାଣିଛ ଆମେ କାହିଁକି ବଞ୍ଚିଛେ? କାରଣ ଆମେ ପାଟି ବନ୍ଦ ରଖିଛେ।
ତାହେଲେ କଣ କରିବା ଭାବୁଛ?
Just wait and watch.
ଇନଭେଷ୍ଟିଗେସନର ଡେଭଲପମେଣ୍ଟ ରିପୋର୍ଟ କହୁଛି ନିଲେଶ ଆଦିତିକୁ ଏକତରଫା ଭଲ ପାଉଥିଲା, ଆଉ ଏଇ ଚିଠି, ପ୍ରେମ କବିତା ତାର ସବୁ। ବହୁତ ଦିନ ନିଜ ଭିତରେ ଚାପି ରଖିଥିବା ଏକତରଫା ପ୍ରେମକୁ ସେଦିନ ଡିନର ପାର୍ଟିରେ ସେ ଡିସକ୍ଲୋଜ କରିଥିଲା।
That was joking only.
ମଦ ନିଶାରେ କେହି କାହାକୁ ଜୋକ୍ କରେନି ମିଷ୍ଟର।
But sir.
ତାପରେ ଜଙ୍ଗଲ ଭିତରେ ଆଦିତିକୁ ପାଇ ନିଲେଶ ତାର ଫାଇଦା ଉଠାଇବାକୁ ଚେଷ୍ଟା କରିଥିଲା, ଆଉ ତମ ସହିତ ତାର ଧସ୍ତାଧସ୍ତି ମଧ୍ୟ ହେଇଥିଲା। ତମେ ଚାହିଁଥିଲେ ସେଇଦିନ ତାକୁ ମାରିପାରିଥାନ୍ତ, କିନ୍ତୁ ମର୍ଡର ପଛରେ ତମେ କିଛି ସବୁତ ରଖିବାକୁ ଚାହିଁନଥିଲ, ଆଉ ତାହା ହିଁ କଲ। ତେଣୁ you are the killer.
No sir, this is impossible.
Exactly, ମୁଁ ସେଇଆ କହିବାକୁ ଚାହେଁ। ତମେ କେମିତି ମାରିପାରିବ? ତମେ ତ ଏତେ ବୋକା ନୁହଁ। ସେଇଥିପାଇଁ it's clear, ନିଲେଶକୁ ଅମନ ମାରିଛି, ତାପରେ serial murder.
What?
How can?
ଅମନର ଗୋଟେ ଭେଷ୍ଟେଡ ଇଣ୍ଟରେଷ୍ଟ ଥିଲା। ଆଦିତି ସହିତ ତାର ଏଙ୍ଗେଜମେଣ୍ଟ ହେଇଯାଇଥିଲା। ଏଇ ଫ୍ୟାମିଲି ଫଟୋ ତାର ସବୁତ।
କିନ୍ତୁ ସେଇଟା ଅଲରେଡି କ୍ୟାନସେଲ ହେଇସାରିଛି, ଆଉ ଆମେ ଦି ଜଣ ୱେଲ୍ କନଭିନ୍ସଡ।
ଇନକ୍ୱାରି ସମୟରେ ଏ କଥା କାହିଁକି ଲୁଚେଇଥିଲ?
ଯୋଉ ମ୍ୟାଟରର ନିଲେଶ ମର୍ଡର ସାଙ୍ଗରେ କିଛି ସମ୍ପର୍କ ନାହିଁ।
ସମ୍ପର୍କ ରହିଛି, ସମ୍ପର୍କ ରହିଛି। ତମ ବାପା ସଦାଶିବ ପଟ୍ଟନାୟକ, ପ୍ରେଜେଣ୍ଟ ହୋମ ମିନିଷ୍ଟର, ଆଉ ଅମନର ବାପା ଯିଏକି ବର୍ତ୍ତମାନର ଅପୋଜିସନ ଲିଡର, ଆଉ ଦୁହିଁଙ୍କର ଗୋଟେ ପଲିଟିକାଲ ଗେମ୍ ଥିଲା, ଯିଏକି ଆସନ୍ତା ଇଲେକ୍ସନରେ ଦୁଇ ଜଣ ମିଶି ଇଲେକ୍ସନ ଲଢ଼ିବେ।
କିନ୍ତୁ
Let me finish. କାରଣ ବର୍ତ୍ତମାନର ଇନକମ୍ବେନ୍ସି ଫ୍ୟାକ୍ଟର ପାଇଁ ସଦାଶିବ ପଟ୍ଟନାୟକ ଇଲେକ୍ସନରେ ହାରିଯାଇପାରନ୍ତି। ମାତ୍ର ଅମନ ବାପାଙ୍କର ଏକ ସର୍ତ୍ତ ଥିଲା କି ଆଦିତିକୁ ଅମନ ସହିତ ବିବାହ କରିବ, ଆଉ ଅମନ ଏଇ ସର୍ତ୍ତରେ ରାଜି ହୋଇଯାଇଥିଲା, କାରଣ ତାର ଫାଇଦା ଥିଲା।
ଓହ ଇନ୍ସପେକ୍ଟର।
କିନ୍ତୁ ପ୍ରପୋଜାଲକୁ ଆଦିତି ଷ୍ଟ୍ରଙ୍ଗଲି ଅପୋଜ କରିଥିଲା, କାରଣ ସେ ପ୍ରଥମକୁ ବ୍ଲାଇଣ୍ଡଲି ଲଭ୍ କରୁଥିଲା, ରାଇଟ୍?
ହଁ।
ହେଲେ ଆଦିତିର ସେଣ୍ଟିମେଣ୍ଟକୁ ରେସ୍ପେକ୍ଟ ଦେଇ ମୁଁ ହଟିଯାଇଛି। ତା ଲଭ୍କୁ ମୁଁ ସବୁବେଳେ ସପୋର୍ଟ କରିଛି।
ୟେସ୍, କିନ୍ତୁ ଦୁନିଆ ଆଖି।
ଓ inspector, you have gone mad.
ଆଦିତିକୁ ନ ପାଇବାର ଅବସେସନ୍ ଆଉ ବାପାର ଅପମାନିତ ତାକୁ ଭିତରେ ଭିତରେ ଭାଙ୍ଗି ଦେଇଥିଲା। ଯେହେତୁ ନିଲେଶ ଆଉ ପ୍ରଥମର ପ୍ରୋବ୍ଲେମ୍ସ କ'ଣ ସେ ଜାଣିଥିଲା, ନିଲେଶକୁ ମର୍ଡର କରିଦେଲା। ବର୍ତ୍ତମାନ ପ୍ରଥମ ଫସିଯିବ ଆଉ ଆଦିତି ତାର ହେଇଯିବ, right?
Enough officer, enough. ଏ କେସ୍କୁ ନେଇ ଆପଣ ଫ୍ରଷ୍ଟ୍ରେଟେଡ୍ ହେଇଗଲେଣି, ସେଇଥିପାଇଁ ଅନ୍ୟମାନଙ୍କୁ କନଫ୍ୟୁଜ କରିବାକୁ ଚେଷ୍ଟା କରୁଛନ୍ତି। Okay okay officer, get me proof.
କହିଥିଲି ନା କେସ୍ଟାକୁ ଖେଳି ଖେଳି ଖୋଲିଦେବି। ଖୁବ୍ ଶୀଘ୍ର ତମର ପର୍ଦ୍ଦାଫାଶ ହେବ, ଖାଲି ଠୋସ୍ ସବୁତର ଅପେକ୍ଷାରେ। Take care.
Don't touch me.
Pratham.
I said don't touch me. ତମ ଦି ଜଣଙ୍କର ଏନଗେଜମେଣ୍ଟ ହେଇସାରିଛି ଆଉ ମତେ ଏ ବିଷୟରେ କି ଜଣେଇଲନି?
ବିଲିଭ୍ ମି, ଏମିତି କିଛି ନୁହଁ।
ନୋ, କିଛି ଅଛି। ଆଉ ତମ ଉପରେ ଭରସା ରହିଲାନି।
ପ୍ରଥମ, ଏ ପ୍ରଥମ, ତୁ
ଏଇ ଚୁପ୍, ଆମ ଦି ଜଣଙ୍କ ମଝିରେ ଆସିବାକୁ ଚେଷ୍ଟା କରନି।
ପ୍ରଥମ, ତୁ କାହାକୁ କଣ କହୁଛୁ ଜାଣିପାରୁଛୁ ତ? Behave yourself.
You behave yourself, bloody killer. ସାମାନ୍ୟ ଗୋଟେ ଝିଅ ପାଇଁ ତୁ ଏତେ ତଳକୁ ଖସିଗଲୁ? ହାତ ଥରିଲାଣି ତୋର? You are finished, Mister Aman, you are just finished.
ମତେ ଧମକ ଦଉଛୁ?
ହଁ।
ମତେ ଧମକ ଦଉଛୁ?
ହଁ, ଦଉଛି।
ମାରିବୁ ମତେ?
ଏଇ!
ଧମକ ଦଉଛୁ? ଆଦିତି, ନେହା।
Aman, Aman, control ୟାର।
Irfan ପାଗଳ ହେଇଗଲା, ମତେ ଧମକ ଦଉଛି, ମାରିବୁ?
ତୁ ପାଗଳ ହେଇଯାଇଛୁ।
ମାର, Kill me.
Aman,
Kill me.
Aman, please.
Pratham,
Aman, Aman.
ମାର।
please, please,
Aman, please. Pratham.
Kill me.
please.
ମତେ ଧମକ ଦଉଛୁ?
ଅମନ।
ଏ।
Stop this! I say stop this!
ଦୋସ୍ତି କ'ଣ ଇଏ ଜାଣିବ? ଛି ଛି।
ବହୁତ ପସ୍ତେଇବ ତମେ। You will just repent for this.
See. See.
But sir.
No. No more plea, Mr. IG. What hell you are doing? Your operation is total failure. Even I lost my daughter. Listen, Mr. IG. ବାକି ରିସର୍ଚ୍ଚ ମେମ୍ବରକୁ ଫେରାଇ ଆଣିବା ପାଇଁ ମୁଁ ସେଣ୍ଟରକୁ ସ୍ପେଶାଲ ସିକ୍ୟୁରିଟି ଫୋର୍ସ ପାଇଁ ଆବେଦନ କରିଛି। So please, please cooperate them, please.
କୂଳକୁ ଛୁଇଁ କହେ ଝରଣା ଝରଣା ଝରଣା, ତୁମେ ମୋ ଜିଇବାର ବାହାନା ବାହାନା ବାହାନା। ଏମିତି ମନ ମାରି ରୁହନା, କିଛି କୁହନା କୁହନା।
Neha,
ଆଉ କ'ଣ ପାଇଁ ଆସିଛ ଆଦିତ୍ୟ?
ବିଲିଭ୍ ମି ନେହା, ମୁଁ ତମ ପାଇଁ ଆସିଛି।
ଶିକାରୀର ଶିକାର ଭିତରୁ ଜଣେ ଯଦି ମୁଁ ହେଇଥାନ୍ତି।
ନେହା, ସେମିତି କୁହ ନା। ମୃତ୍ୟୁର ଜାଲରେ ଆମେ ଏବେ ବି ଫସିକି ରହିଛେ। ତମେ ହୁଏତ ବିଶ୍ୱାସ ନ କରିପାର ନେହା, କିନ୍ତୁ ମୁଁ ଆରମ୍ଭରୁ ତୁମର ଛାଇ ହୋଇ ତୁମ ପାଖାପାଖି ଅଛି। ସେଇଦିନ ତୁମ ସାଙ୍ଗେ ଝଗଡ଼ା ହେଲା ପରେ ଗାଡ଼ିରୁ ମୁଁ ଓହ୍ଲେଇ ଯାଇଥିଲି ସତ, ହେଲେ ସେଦିନ ପ୍ରଥମ ଗାଡ଼ି ରଖ।
କିରେ, କ'ଣ ହେଲା ତୋର?
ମୁଁ ଯାଉନି।
But why?
କ'ଣ ଡରିଗଲୁ କି?
ଡର ଆଉ ମୁଁ ନା, କିନ୍ତୁ ମୋ ସିକ୍ସ ସେନ୍ସ କହୁଛି କିଛି ଗୋଟେ ଅସୁବିଧା ହେବାକୁ ଯାଉଛି। ସେଇଥିପାଇଁ ମୁଁ ଏଠୁ ଘରକୁ ଫେରିଯିବି ବାସ୍।
ତାହେଲେ କ'ଣ ମୋ ସାଙ୍ଗରେ ବି ଯିବନି?
ଉହୁଁ, ଯିବ ଯଦି ଚାଲ, ମୋ ସାଙ୍ଗରେ ଘରକୁ ଫେରି ଚାଲ।
ଦେଖ ଆଦିତ୍ୟ, ମୁଁ ଫାଇନାଲି ପଚାରୁଛି, are you going with me or not?
ମୋ ସାଙ୍ଗରେ ଅଯଥା ଯୁକ୍ତି କରନି please. I am going back.
And that's final.
Aman, to hell with him. Pratham, ଚାଲ ଗାଡ଼ି ଷ୍ଟାର୍ଟ କର। କେତେ ସହଜ ଏକ୍ସପ୍ଲେନେସନଟେ ଦେଇଦେଲ ନା? ମୁଁ ଏଠି ପ୍ରତିଟି ମୁହୂର୍ତ୍ତରେ ତୁମର ଆବସେନ୍ସ ଫିଲ୍ କରିଛି, କେତେ ଯନ୍ତ୍ରଣା ପାଇଛି, କେବେ ଭାବି ପାରିଛ?
ନେହା, ମତେ ଭୁଲ ବୁଝନି ପ୍ଲିଜ।
ନା, ମୁଁ ତୁମକୁ ଠିକ ବୁଝିଛି। ନିଜକୁ ଖସେଇ ନେଇ ଏବେ ମରଦ ପଣିଆ ଦେଖେଇବାକୁ ତମେ ଚାଲି ଆସିଲ। କଣ ଏଇଟା ଫ୍ରେଣ୍ଡସିପ୍ ନା ଆଉ କିଛି ଉଦ୍ଦେଶ୍ୟ ଅଛି mister?
For God's sake, Neha, please try to understand. ତୁମ ମତେ ଭୁଲ ବୁଝୁଛ।
ନେହା ଠିକ୍ କହିଛି। ଏବେ ପୁଣି କୋଉ ଉଦ୍ଦେଶ୍ୟ ନେଇ ତୁ ଆମ ସହିତ ସାମିଲ ହେବାକୁ ଆସିଛୁ?
What you mean, Aman?
Yes, you know what we mean exactly.
Neha, ଯଦି ବଞ୍ଚିବାକୁ ଚାହୁଁଛ ମୋ ସାଙ୍ଗରେ ଆସ, ଆମେ ଏଠୁ ଫେରିଯିବା, ଚାଲ।
ନେହା କାହା ସାଙ୍ଗରେ ଯିବ ସେ ଠିକ୍ ଜାଣିଛି। ଓକେ ନେହା, ଚାଲ।
Neha, Neha, Aman, Aman, you are doing wrong, I say. Hey, hey, ତୁ ବି ମତେ ଭୁଲ ବୁଝୁଛୁ Aman. Aman, Neha, you are doing wrong, Neha. ଆରେ ହେ ଅମନ, ମୁଁ ତତେ କେମିତି ବୁଝେଇବି ୟାର? ଆରେ ତୁ ବି ମତେ ଭୁଲ ବୁଝୁଛୁ। ମୁଁ ତମମାନଙ୍କ ଶତ୍ରୁ ନୁହଁ, ମୁଁ ତମକୁ ସାହାଯ୍ୟ କରିବାକୁ ଆସିଛି। ଅମନ, ଷ୍ଟପ୍। ନେହା,
ପୁଣି ଗୋଟେ ଚ୍ୟାଲେଞ୍ଜ। ଓକେ। ଏଇ, ମତେ ଆଗ କ୍ଲିୟର କର କ'ଣ ଥିଲା ଆଉ କ'ଣ ନଥିଲା।
ଆକ୍ଚୁଆଲି ସାର୍, ସେ ଆମ ସାଙ୍ଗରେ ଥିଲା, ପୁଣି ନଥିଲା, ହେଲେ ଏବେ କିନ୍ତୁ ଅଛି ସାର୍।
What?
ଆମମାନଙ୍କ ରିସର୍ଚ୍ଚ ଟିମ୍ରେ ସେ ଲିଷ୍ଟେଡ୍ ହେଇକି ଆସିଥିଲା, କିନ୍ତୁ ଆସିବାର ଅଧା ବାଟରେ ସାର୍ ସେ ରହିଗଲା। ଏତେ ସବୁ ଘଟଣା ଘଟିଗଲା ପରେ ସେ ଆସିକି କହୁଛି ଯେ ମୁଁ ତମ ସହିତ ଛାଇ ହେଇକି ରହିଥିଲି। ଆପଣ କୁହନ୍ତୁ ସାର୍, କୋଉ ବିଶ୍ୱାସରେ ଭରସା କରିହେବ? ପ୍ଲିଜ୍ ସାର୍, ଆପଣ ଆପଣଙ୍କ ରିମାଇଣ୍ଡିଂ ଭିତରେ ରଖନ୍ତୁ sir.
Oh, I see. Mister, ତମେ ଥିଲ ନଥିଲ ବା ଅଛ, ଆଉ ଏବେ ଯୋଉ ଆସିଛ, କହିପାରିବ ତମେ କ'ଣ ପାଇଁ ଆସିଛ?
ଦେଖନ୍ତୁ ଇନ୍ସପେକ୍ଟର, ଆପଣ ଅଯଥାରେ ମୋତେ ପ୍ରଶ୍ନ ପଚାରୁଛନ୍ତି। ମୁଁ ଆପଣଙ୍କୁ ଖାଲି ଏତିକି କହିବା ପାଇଁ ଚାହୁଁଛି ଯେ ଅସଲ ଖୁନିକୁ ମୁଁ ମୋ ନିଜ ଆଖି ଆଗରେ ଦେଖିଛି। ହଁ, ଏଇଟା ସତ କଥା ଯେ ମୁଁ ତାକୁ ଅନ୍ଧାରେ ଚିହ୍ନି ପାରିଲିନି, ଆଉ କ'ଣ ପାଇଁ ସେ ଏସବୁ କାଣ୍ଡ କରି ଚାଲିଛି ମୁଁ ସେସବୁ ରିଏଲାଇଜ୍ କରିସାରିଛି। କିନ୍ତୁ ପ୍ଲିଜ୍ ଇନ୍ସପେକ୍ଟର, ଏସବୁ ବିଷୟରେ ମୁଁ ବର୍ତ୍ତମାନ ଆପଣଙ୍କୁ କିଛି ବି କହିପାରିବିନି। ବସ୍ ଏତିକି କହିବି, ଏ ଜୀବନ ବଞ୍ଚାଇବାକୁ ହେଲେ ଆମମାନଙ୍କୁ ଏଠୁ ଫେରିଯିବାକୁ ହେବ, with all security. Believe me please. ବର୍ତ୍ତମାନଠୁ ଏମାନଙ୍କ ସହିତ ମୋର ରହିବାଟା ନିହାତି ଜରୁରୀ।
ନୋ ସାର୍, ମୁଁ ରିସ୍କ ପ୍ଲେ କରିବାକୁ ଚାହୁଁନି।
ତମେ କୁହ ମିସ୍ ନେହା, ତମ ଲଭର ଉପରେ ଭରସା ଅଛି? ମୁଁ କିଛି ପଚାରୁଛି ମିସ୍ ନେହା, ଜବାବ ଦିଅ କହୁଛି। Anyhow, for your kind information, କାଲି ସକାଳ ସୁଦ୍ଧା ତମମାନଙ୍କ ପାଇଁ ସ୍ପେଶାଲ ସିକ୍ୟୁରିଟି ଫୋର୍ସ ଆସି ପହଞ୍ଚୁଛି, ଆଉ ତମମାନଙ୍କୁ କଡ଼ା ସୁରକ୍ଷା ଭିତରେ ଫେରାଇ ନେବାକୁ ପଡ଼ିବ। ତମମାନେ ଆସିପାର।
Hey, hey, hey!
Neha.
ନେହା, ସେ
ରହିଗଲ କାହିଁକି ଆଦିତ୍ୟ? ଲକ୍ଷ୍ୟ ହାସଲ କର ଆଉ ଖସି ଯାଅ ନା।
ନେହା, ତମେ ମତେ ପୁଣି ଥରେ ଭୁଲ ବୁଝିବାକୁ ଯାଉଛ। ଏତେ ଦିନ ସମ୍ପର୍କ ଭିତରେ ତମକୁ ମୋ ପ୍ରେମ ଛଳନା ଦେଖାଗଲା ଯେ ଆଜି ମୋ ଉପରେ ତମର ଭରସା ଉଠି ଯାଇଛି। ନା ନେହା, ଏଠି ମୁଁ ତମକୁ ମାରିବାକୁ ଆସିନି, ଓଲଟା ତୁମ ସୁରକ୍ଷା ପାଇଁ ଆସିଛି। Believe me, Neha, please.
ମୋ ହାତ ଛାଡ଼।
Neha, I love you, Neha.
I said let go of me.
Neha, Neha.
For God's sake, leave us. ଆଉ ତୁମ ଉପରେ ଭରସା ରହିଲାନି।
Neha, Neha, Neha.
Neha, Aman, Aman yaar, please stop.
You, I will see you.
Hey!
ଆଉ କିଏ ଅଛି ସାହେବ? ନେହା ମ୍ୟାମ୍ ସାହେବ ବି ଚାଲିଗଲେ। खूनी बहुत आदमखोर साहब, अपनी जान बचा लो साहब।
ଜୀବନ, ମୋ ଜୀବନ ତ ମୋ ନେହା ସାଙ୍ଗେ ଚାଲିଗଲା। ଆଉ କ'ଣ ଅଛି ଯେ ମୁଁ ବଞ୍ଚିବି? କିନ୍ତୁ ମୁଁ ବଞ୍ଚିବି, ବଞ୍ଚିବି ନିରାକାର। ସେ ଶୟତାନକୁ ଖୋଜି ବାହାର କରିବି ନିରାକାର, ତାକୁ ଖତମ କରିଦେବି, ଖତମ କରିଦେବି ନିରାକାର, ଖତମ କରିଦେବି। ରୋନକ, ତୁ ବିଶ୍ୱାସଘାତକ, ସାଙ୍ଗ ହୋଇ ସାଙ୍ଗ ମାରୁଛୁ? ସାପକୁ ଯେତେ କ୍ଷୀର ପିଆଇଲେ ବି ସେ କଣ ଛୋଟବେଳେ ଛାଡ଼ିଦବ ନା? ଗଦ୍ଦାର, ମୁଁ ତତେ କଲ ପାଲ କରି ମାରିବି, ମୃତ୍ୟୁଠୁ ବି ଭୟଙ୍କର ମୃତ୍ୟୁ ଦେବି।
ନା, ମୁଁ ରୋନକ ନୁହଁ, ମୁଁ ରୋନକ ନୁହଁ।
ମୁଁ What?
ତୋ ବାପା।
ମୋ ବାପା? ମୋ ବାପା କେବେ ହେଲେ ମଣିଷ ମାରିପାରିବେନି। ଆରେ ସିଏ ତ ସୃଷ୍ଟିର ସମ୍ଭାବନା କଥା ଚିନ୍ତା କରୁଥିଲେ। ସେ ନିଜେ ଗୋଟେ ସ୍ରଷ୍ଟା, ଆଉ ସେ ଧ୍ୱଂସର କଥା କେମିତି ଚିନ୍ତା କରିବେ? ସେ ମଣିଷ କେମିତି ମାରିବେ? No, he was a creator, not a destroyer. ଏ ସତ କହ, ତୁ କିଏ? କିଏ ତୁ?
ବାପା?
ହଁ ରେ, ତୋ ବାପା ବିକାଶ ସାମନ୍ତରାୟ। ବିକାଶ ସାମନ୍ତରାୟ ନିଜେ ଗୋଟେ ସ୍ରଷ୍ଟା ଥିଲା। ସେଇଥିପାଇଁ ତ ସେ ସବୁବେଳେ ସୃଷ୍ଟିର ସମ୍ଭାବନା କଥା ଚିନ୍ତା କରୁଥିଲା। ସେ କେବଳ ଚିନ୍ତା କରୁଥିଲା ଗୋଟେ ଉନ୍ନତ ସମାଜ, ଗୋଟେ ନୂଆ ପୃଥିବୀ। ସେଇଥିପାଇଁ ତ ସେ ଆରମ୍ଭ କରିଥିଲା ତାର ଗବେଷଣା, ତାର ଥେସିସ୍, ଆଉ ସେଥିରେ ସେ ସଫଳ ବି ହେଇଥିଲା।
ସେଦିନ ଥିଲା ମୋ ଥେସିସ୍ର ଶେଷ ଦିନ, ଆଉ ତୋର ଜନ୍ମଦିନ।
ସତ କହୁଛି ମମି, ଆଜି ଯଦି ପାପା ଏଇ ଟାଇମରେ ନ ଆସନ୍ତି ତାଙ୍କ ସହିତ କେବେ ବି କଥା ହେବିନି।
ହଁ, ମୁଁ ବି। ଲୋକଟାର ଜମା ଦାୟିତ୍ୱ ଜ୍ଞାନ ନାହିଁ।
ସତ କହୁଛି ମମି, ତମେ ଯଦି ତାଙ୍କ ସାଥ ଦିଅ ନା, ତମ ସହିତ ବି କେବେ କଥା ହେବିନି।
ଆସିଗଲେ।
Hey, birthday boy, here is your papa. ଓ ପୁଅ ତାହେଲେ ଆମର ରାଗିଛନ୍ତି। ଏଇ, I am sorry, ଟିକେ ଲେଟ୍ ହେଇଗଲା। ଆଚ୍ଛା ବାବା, କାନ ଧରୁଛି।
ହଉ ହଉ, ବହୁତ ଲେଟ୍ ହେଇଗଲା, ଆସ କେକ୍ କାଟିବା।
ଲେଟ୍ ହେଇନି, ଆଗ ମୋ ପୁଅର ଗିଫ୍ଟ, ତାପରେ ଯାଇ କେକ୍ କାଟିବା।
ଆଚ୍ଛା, ଏମିତି କଣଟା ଆଣିଛ ଯେ?
ରୁହ, ଦେଖ ଆଗ ମୁଁ କଣ ଆଣିଛି।
Wow, locket! କିନ୍ତୁ ବାପା, ତମର ବି ତ ଏମିତି ଗୋଟେ ଲକେଟ୍ ଅଛି।
ଏଇଟା ହଉଛି ୟାର ପରଛାଇ। ଏଇଟା ଗୋଟେ ଲକେଟ୍ ନୁହେଁ ରେ ପୁଅ, ଏଇଟା ତୋ ପାଇଁ ମୋ ଜୀବନର ସବୁଠୁ ବଡ଼ ଉପହାର। ୟାକୁ ତୁ କେବେ ହେଲେ ଦୂରେଇ ଦେବୁନି। ହଁ, ମୁଁ ଯଦି କେବେ ତୋଠୁ ଦୂରେଇ ଯାଏ, ତାହେଲେ ତୁ ୟାରି ଭିତରେ ମତେ ଖୋଜି ପାଇବୁ।
ଛି, ଏମିତି କଣ କହୁଛ ଯେ?
ଓକେ ଓକେ, ଏଥର ତାହେଲେ କେକ୍ କାଟିବା, ଆସ।
ହଉ, ଚାଲ ଚାଲ।
Happy birthday to you. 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 Happy birthday to you.
Professor, ତମେ ମୋ ଘରକୁ କାଇଁ ଆସିଛ?
Really, Professor, you are genius. ଯେଉଁ ଥେସିସକୁ ଆମେ ତିନି ଜଣ କରିପାରିଲୁ ନାହିଁ, ଶେଷରେ ତୁ କରି ଦେଖେଇଦେଲୁ। ବାह! ଦେ ଦେ, ସେଇ ଲକେଟଟା ମତେ ଦେ।
ଦେଇଦିଅ ଥେସିସଟା, ଦେଇଦିଅ ପ୍ରଫେସର, ଦେଇଦିଅ ଥେସିସଟା ମତେ ଦେଇଦିଅ।
ଦେ ଦେ କହୁଛି, ଦେ ମତେ ସେ ଲକେଟଟା।
ଆଦିତ୍ୟ, ତୁ ଏଠୁ ଯା।
ଦେ।
ଶେଷରେ ତୁ ତୋ ସ୍ତ୍ରୀକୁ ହରେଇଲୁ, ଆଉ କଣ ରହିଲା?
ଦେ ଦେ କହୁଛି, ଦେ।
ବାପା, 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 ବାପା।
ଆଖି ପଲକରେ ଛାରଖାର ହେଇଗଲା ଆମ ପରିବାର। ଖାଲି ରହିଗଲା ମୋର 10 ବର୍ଷର ପରିଶ୍ରମ ତୋରି ପାଖରେ। ମୃତ୍ୟୁ ପରେ ବି କେମିତି ତୋତେ ଛାଡ଼ିକି ଯାଇପାରିଥାନ୍ତି? ସେଇଥିପାଇଁ ଦୀର୍ଘ 20 ବର୍ଷ କାଳ ପ୍ରେତ ହୋଇ ମୁଁ ଘୁରି ବୁଲିଲି କେବଳ ତୋତେ ସୁରକ୍ଷା ଦେବା ପାଇଁ।
ତୁ କହ, ଦୁନିଆର କୋଉ ବାପା ନ ଚାହେଁ ତା ପୁଅ ବଞ୍ଚି ରହୁ ବୋଲି? ହେଲେ ସେ ଶୈତାନ ମାନେ ଯେତେବେଳେ ଜାଣିଲେ ମୋ ଥେସିସ୍ ଆଜି ବି ଅମାନତ ହୋଇ ରହିଯାଇଛି ତୋ ପାଖରେ, ସେମାନେ ତତେ ମାରିବା ପାଇଁ ଚାହିଁଲେ। ଭାଗ୍ୟ ଭଲ, ସେଦିନ ତୁ ଗାଡ଼ିରୁ ଓହ୍ଲେଇ ଯାଇଥିଲୁ। ହେଲେ ସେ ଶୈତାନ ମାନେ ଜଙ୍ଗଲରେ ମୃତ୍ୟୁର ଜାଲ ବିଛେଇ ବସିଥିଲେ ତୋର ସାଙ୍ଗମାନଙ୍କୁ ମାରିବା ପାଇଁ। ସେଇଠୁ ମୋର ଦାୟିତ୍ୱ ବଢ଼ିଗଲା ଆଉ ମୁଁ ପଣ କଲି, I will kill those bastards.
କିନ୍ତୁ ଦାୟିତ୍ୱ କ'ଣ ଏହା ଥିଲା ବାପା ଯେ ଶେଷରେ ତମେ ମୋ ସାଙ୍ଗମାନଙ୍କୁ ମାରିଦେଲ?
ନା ରେ, ମୁଁ ତ ସାଙ୍ଗମାନଙ୍କୁ ମାରିନି। ମୁଁ ସେଦିନ ମାରିବା ପାଇଁ ଯାଇଥିଲି ସେଇ ହାରାମଖୋର ପ୍ରଫେସରମାନଙ୍କୁ। ସୁଯୋଗ ପାଇ ତୋ ସାଙ୍ଗ ରୋନକର ଶରୀର ଭିତରେ ପଶିଗଲି ଆଉ ଗୋଟି ଗୋଟି କରି ସମସ୍ତଙ୍କୁ ଖତମ କରିଦେଲି। କିନ୍ତୁ ଯେତେବେଳେ ମୋ ଶେଷ ଟାର୍ଗେଟ ପ୍ରଫେସର ଦଣ୍ଡପାଣିକୁ ଜୀବନରୁ ମାରିଦେବାକୁ ବସିଥାଏ, ନିଲେଶ ମୋ ସାମ୍ନାକୁ ଚାଲି ଆସିଲା। ନିଲେଶ ସାଙ୍ଗରେ ମୋର ମୁହାଁମୁହିଁ ହେଇଯିବାରୁ ସେ ହାରାମଜାଦା ପ୍ରଫେସର ସେଠୁ ଖସି ପଳେଇଗଲା।
ସେଇଥିପାଇଁ ତାହେଲେ ତମେ ନିଲେଶକୁ ମାରିଦେଲ?
ନା, ନିଲେଶ ନିଜ ଭୁଲ ପାଇଁ ମଲା। ରୋନକକୁ ମୁହାଁମୁହିଁ ଦେଖିଦେଇଥିବାରୁ ମୋତେ ତା ସାମ୍ନାକୁ ଆସିବାକୁ ପଡ଼ିଲା। କିନ୍ତୁ ଅଫସୋସ ଯେ ମୋ ପ୍ରେତ ଚେହେରା ମୋ ପାଇଁ ଅଭିଶାପ, ତା ପାଇଁ କାଳ ହେଇଗଲା। ସେଦିନ ସେ ଅନେକ ଗୁଡ଼ିଏ ମଦ ପିଇ ଦେଇଥିଲା।
ହେ ଉଡ଼ି ବାବା ଉଡ଼ି ବାବା ଉଡ଼ି ବାବା ଉଡ଼ି ବାବା ଉଡ଼ି ବାବା ଉଡ଼ି ବାବା ଉଡ଼ି ବାବା, ଉଡ଼ି ବାବା ଉଡ଼ି ବାବା ଉଡ଼ି ବାବା ଉଡ଼ି ବାବା ଉଡ଼ି ବାବା ଉଡ଼ି ବାବା ଉଡ଼ି ବାବା। ଭାରି ଥଣ୍ଡା ଥଣ୍ଡା ହାଇ କୁଲ କୁଲ ରାତି, ଭାରି ଥଣ୍ଡା ଥଣ୍ଡା ହାଇ କୁଲ କୁଲ ରାତି, ଦେହ ଖୋଜୁଛି ପ୍ରେମର ଉଷୁମ ଉଷୁମ ତାତି। ଏ ବୟସ ମାରୁତ ଗଦା ଧରି ନିଅନ୍ତୁ ସେଥିରେ ଲଗା, ଆରେ ଲାଗିବ ଭାରି ମଜା। ବାବା ଉଡ଼ି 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 ବାବା। ଭାରି ଥଣ୍ଡା ଥଣ୍ଡା ହାଇ କୁଲ କୁଲ ରାତି, ଦେହ ଖୋଜୁଛି ପ୍ରେମର ଉଷୁମ ଉଷୁମ ତାତି। ଏ ବୟସ ମାରୁତ ଗଦା ଧରି ନିଅନ୍ତୁ ସେଥିରେ ଲଗା, ଆରେ ଲାଗିବ ଭାରି ମଜା। ଉଡ଼ି ବାବା ଉଡ଼ି ବାବା ଉଡ଼ି ବାବା ଉଡ଼ି ବାବା ଉଡ଼ି ବାବା ଉଡ଼ି ବାବା ଉଡ଼ି ବାବା। ନାଗୁଣୀ କଳା ନାଗୁଣୀ ଏଇ ରାତି, ଚୁମ୍ବନ ମିଠା ଦଂଶନ ତାର ସାଥୀ।
ଲାଗେ ସଜା ବି ମଜା ଭାରି, ହାୟ ମନକୁ ଆଜି ଜିତିନେ ବାଜି ହାରି। ମୋ ଆଖିରେ ଭରିଛି ନିଶା, ଥରେ ଆଖି ତୁ ଆଖିରେ ମିଶା, ରେ ରେ ପାଣିରେ ନିଆଁ ଲଗା। ଉଡ଼ି ଉଡ଼ି ବାବା, ଉଡ଼ି ବାବା, ଉଡ଼ି ବାବା, ଉଡ଼ି ବାବା, ଉଡ଼ି ବାବା, ଉଡ଼ି ବାବା। ଭାରି ଥଣ୍ଡା ଥଣ୍ଡା ହୋଇ କୁଲ କୁଲ ଏଇ ରାତି, ଦେହ ଖୋଜୁଛି ପ୍ରେମର ଉଷୁମ ଉଷୁମ ତାତି। ଏ ବୟସ ବାରୁଦ ଗଦା, ଥରେ ନିଆଁ ତୁ ସେଥିରେ ଲଗା, ଆରେ ଲାଗିବ ଭାରି ମଜା। ଉଡ଼ି ବାବା, ଉଡ଼ି ବାବା, ଉଡ଼ି ବାବା, ଉଡ଼ି ବାବା, ଉଡ଼ି ବାବା, ଉଡ଼ି ବାବା, ଉଡ଼ି ବାବା। ରେ ଦୋସ୍ତିରେ ମଜା ମସ୍ତିରେ ଝୁମି ଯାଅ, ଜୀବନେ ଥରେ କାହାକୁ ଭଲ ପାଅ। ହାୟ କେ ଜାଣି ଦେଖା ହବ କି ନାହିଁ କାଲି, ନାଚି ଯା ଆଜି ଗାଇ ଯା ମନ ଖୋଲି। ଏ ଦୁନିଆର ନାଲି ଆଖି ଆରେ ଆମକୁ ଦେଖୁଛି ସାଥୀ, ଆ ଦୂରକୁ ଉଡ଼ି ଯିବା। ଉଡ଼ି ବାବା, ଉଡ଼ି ବାବା, ଉଡ଼ି ବାବା, ଉଡ଼ି ବାବା, ଉଡ଼ି ବାବା, ଉଡ଼ି ବାବା, ଉଡ଼ି ବାବା। ଭାରି ଥଣ୍ଡା ଥଣ୍ଡା ହୋଇ କୁଲ କୁଲ ଏଇ ରାତି, ଦେହ ଖୋଜୁଛି ପ୍ରେମର ଉଷୁମ ଉଷୁମ ତାତି। ଏ ବୟସ ବାରୁଦ ଗଦା, ଥରେ ନିଆଁ ତୁ ସେଥିରେ ଲଗା, ଆରେ ଲାଗିବ ଭାରି ମଜା। ଉଡ଼ି ବାବା, ଉଡ଼ି ବାବା, ଉଡ଼ି ବାବା, ଉଡ଼ି ବାବା, ଉଡ଼ି ବାବା, ଉଡ଼ି ବାବା, ଉଡ଼ି ବାବା। ବାବା।
ହେଲେ ଦିଶା,
ତାହେଲେ ଦିଶାକୁ ବି ତମେ ମାରିଛ ନା ବାବା?
ଦିଶାକୁ କିଏ ମାରିଛି ଜାଣିଛୁ? ଦିଶାକୁ ଇରଫାନ ଆଉ ପ୍ରଥମ ମାରିଛନ୍ତି। କାରଣ କ'ଣ ଜାଣିଛୁ? କାରଣ ସେମାନେ ହେଉଛନ୍ତି ସେଇ ହାରାମଜାଦା ପ୍ରଫେସରମାନଙ୍କର ପୁଅ। ରିସର୍ଚ୍ଚ ଟିମ୍ରେ ସାମିଲ ହେଇଥିଲେ କେବଳ ତତେ ମାରିବା ପାଇଁ। ସେମାନେ ଯେତେବେଳେ ଜାଣିଲେ ତୁ ରାସ୍ତାରୁ ଖସି ଯାଇକି ବି ସେମାନଙ୍କ ରିସର୍ଚ୍ଚ ଟିମ୍ରେ ସାମିଲ ଅଛୁ, ସେତେବେଳେ ତତେ ମାରିଦେବା ଯୋଜନା ଆରମ୍ଭ କଲେ।
ଇରଫାନ, ଖବର ମିଳିଛି ଆଦିତ୍ୟ ବ୍ୟାକଡ୍ରପ୍ରେ ରହି ରିସର୍ଚ୍ଚ କ୍ୟାମ୍ପକୁ ପୁଣି ବ୍ୟାକ୍ କରିଛି। Yes, and it's a chance at any cost. ଆମକୁ ସେ ଲକେଟଟା ଯେମିତି ହେଲେ ହାସଲ କରିବାକୁ ହବ, ଏମିତିକି ତାକୁ ରାସ୍ତାରୁ ହଟେଇବାକୁ ପଡ଼ିପାରେ। Be prepared for that.
କିନ୍ତୁ ସେଦିନ ଯେତେବେଳେ ତତେ ଖତମ କରିଦେବା ପାଇଁ ଉଦ୍ୟମ କଲେ,
ମୋ ନେହା, ସେ କ'ଣ ଭୁଲ କରିଥିଲା? ତମେ ତ ଜାଣିଛ ବାପା, ମୁଁ ତାକୁ କେତେ ଭଲ ପାଏ। ସେ ମୋର ସାରା ଜୀବନ ଥିଲା ବାପା, ସେ ମୋର ବଞ୍ଚିବାର ମାନେ ଥିଲା। ମୁଁ ତାକୁ କେତେ ଭଲ ପାଏ। ତା ଭିତରୁ ମୁଁ ମୋ ନିଜକୁ ହଜେଇ ଇଏ ସାରା ସଂସାର ଖୋଜି ପାଇଥିଲି। ହେଲେ ତମେ ତାକୁ ହିଁ ମାରିଦେଲ। କାହିଁକି ବାପା, କାହିଁକି?
ନାଇଁ ଆଦିତ୍ୟ, ନାଇଁ, ତୁ ମତେ ଏତେ ବଡ଼ ନିନ୍ଦା ଦେନା ରେ ପୁଅ, ଏତେ ବଡ଼ ନିନ୍ଦା ଦେନା। ନେହାର ମରିବା କଥା ମୁଁ ଚିନ୍ତା ବି କରିପାରିବିନି। ଏଇଟା ତ ଗୋଟେ ଭାଗ୍ୟର ବିଡ଼ମ୍ବନା ଥିଲା। ହଁ, ମୁଁ ତ ସାଙ୍ଗମାନଙ୍କୁ କାହାକୁ ବି ମାରିନି, କାହାକୁ ବି ମାରିନି। କିନ୍ତୁ ସେଦିନ ନେହା ଆଉ ତୋ ଭିତରେ ଯୋଉ ସନ୍ଦେହର ପାଚେରୀ ଠିଆ ହେଇଥିଲା।
ମୋ ହାତ ଛାଡ଼।
Neha, I love you, Neha.
I said let go of me!
Neha, Neha.
For God's sake, leave us.
ସେଥିରେ ମୁଁ ପୁରା ଭାଙ୍ଗି ପଡ଼ିଥିଲି। ନେହା କେମିତି ତୋଠାରୁ ଦୂରେଇ ନଯିବ, ସେଇଥିପାଇଁ ମୁଁ କେବଳ ତା ସାମ୍ନାକୁ ଆସି ଯାଇଥିଲି। ଭଗବାନ କେତେ ନିର୍ଦ୍ଦୟ ସତେ। ମନରେ କିଛି ଅବଶୋଷ ରହିଗଲା ବୋଲି ମତେ ପ୍ରେତଯୋନି ମିଳିଲା, ଆଉ ଶେଷରେ ମୋରି ପାଇଁ ତୋ ସଂସାରଟା ଉଜୁଡ଼ିଗଲା।
ଏବେ ଆଉ କ'ଣ କରିବ ବାବା? ସବୁ ତ ସରିଗଲା।
ଯୋଉ ଶୈତାନ ପାଇଁ ମୋ ସଂସାର ଉଜୁଡ଼ିଗଲା, ତୋ ନେହାର ପ୍ରାଣ ଗଲା, ଆଉ ତୋ ନିରୀହ ସାଙ୍ଗମାନଙ୍କର ପ୍ରାଣ ଗଲା। ମୁଁ ସେ ଶୈତାନକୁ କେବେ ହେଲେ ଛାଡ଼ିବିନି। ମୁଁ ତାକୁ ମାରିଦେବି। I will kill that bastard.
ନାଇଁ ବାବା, ନାଇଁ।
ଏହା ଏକ ଦୈବ ଘଟଣାଜନିତ ଅପମୃତ୍ୟୁ ବୋଲି ଧରିନିଆଗଲା ଓ ମିଷ୍ଟର ଆଦିତ୍ୟଙ୍କୁ ଭାରତୀୟ ଦଣ୍ଡବିଧି ଆଇନ 302 ଧାରା ଅନୁସାରେ କୌଣସି ତଥ୍ୟ ଓ ପ୍ରମାଣ ନ ମିଳିବାରୁ ତାଙ୍କୁ ନିର୍ଦ୍ଦୋଷରେ ଖଲାସ କରାଗଲା।